ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। ନିପନ ଢାଞ୍ଚାରେ ହେବ ଓଡ଼ିଶାର ପ୍ଲାଣ୍ଟ। ଜାପାନରେ ସମୁଦ୍ର କୂଳରେ ପ୍ରତିଷ୍ଠିତ ନିପନ ଷ୍ଟିଲ୍ ପ୍ଲାଣ୍ଟ ବୁଲି ଦେଖିଲେ ପରେ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନକୁ ଛୁଇଁଛି ନିପନ ଷ୍ଟିଲ୍ କମ୍ପାନୀର ଗ୍ରୀନ୍ ଟେକ୍ନୋଲୋଜି। ଆଜି ବି ନୂଆପଡ଼ାରେ ବାଘ ଆତଙ୍କ। ଚୁଲାହାଟ ଗ୍ରାମରେ ଗାଈକୁ ମାରି ଖାଇଦେବା ସୂଚନା। ବନ ବିଭାଗର ତଦନ୍ତ ଜାରି। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ରେଢ଼ାଖୋଲ ଥାନା କନ୍ଧରା ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟାଙ୍ଗିଆରେ ଆକ୍ରମଣ। ବାପା ମୃତ, ପୁଅ ଗୁରୁତର। ଘଟଣାସ୍ଥଳରେ ଆକ୍ରମଣ ଜାରି ଫେରାର। ଘଟଣାରେ ପୋଲିସର ତନାଘନା ଜାରି। ଦେଶର ଉପରମୁହାଁ ସଂକ୍ରମଣ ଲଗାତାର ବଢୁଛି। ଭାଇରସ 6000 ଡେଇଁଲା ଦୈନିକ ପଜିଟିଭ ସଂଖ୍ୟା। ଆଲର୍ଟରେ କେନ୍ଦ୍ର ସରକାର। ସେପଟେ ଆଜି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ସଂକ୍ରମଣ ରୋକିବାକୁ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏବଂ କାଳବୈଶାଖୀ ଉଜାଡ଼ି ଦେଲା ପାନ ଚାଷ। କଟକ ଜିଲ୍ଲା କଣ୍ଟାପଡ଼ା ଓ ନିଆଳି ଅଞ୍ଚଳର ପାନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି ଅଦିନିଆ ବର୍ଷା। ତୁରନ୍ତ କ୍ଷୟକ୍ଷତି ଆକଳନ ନେଇ ଅନୁରୋଧ। ସରକାରୀ ସହାୟତାକୁ ଚାଷୀଙ୍କ ଅପେକ୍ଷା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ନୂଆପଡ଼ାରେ ଦେଖାଗଲା ବାଘ ଆତଙ୍କ। ନୂଆପଡ଼ା ରେଞ୍ଜ ଅଧୀନସ୍ଥ ଚୁଲାଘାଟ ଗ୍ରାମରେ ଆତଙ୍କ ଖେଳାଇଛି କଲରାପତରିଆ ବାଘ। ଚୁଲାବାଟ ଗ୍ରାମର ଗୋବର୍ଦ୍ଧନ ମାଝୀଙ୍କ ଗାଈକୁ ମାରି ଖାଇଥିବା ସୂଚନା ମିଳିଛି। ଖବର ପାଇଁ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଗତ କିଛି ଦିନ ହେଲା ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଘ ଆତଙ୍କ ଦେଖାଦେଇଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭୟଭୀତ ରହିଛନ୍ତି। ପୁଣି କରୁଛୁ, ଆଜି ବି ବାଘ ଆତଙ୍କ ଦେଖାଦେଇଛି ନୂଆପଡ଼ାରେ। ପୁଣି ନୂଆପଡ଼ାରେ ଦେଖାଦେଇଛି ବାଘ ଆତଙ୍କ। ନୂଆପଡ଼ା ରେଞ୍ଜ ଧରମବନ୍ଧା ସେକ୍ସନ ଚୁଲାଭାଟ ଗ୍ରାମରେ ବାଘ ଆତଙ୍କ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ନୂଆପଡ଼ା ପ୍ରତିନିଧି ଝସକେତନ ରଣା ଅଛନ୍ତି। ଝସକେତନ, ଜାଣିବାକୁ ଚାହିଁବୁ, ବାରମ୍ବାର ବାଘ ଆତଙ୍କ ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲାରେ। ତେବେ ଏ ବର୍ତ୍ତମାନ ଆଜି ଗୋଟେ ଏକ ଗାଈକୁ ମଧ୍ୟ ମାରିଦେଇଛି ବାଘ। ଏ ସମ୍ପର୍କରେ ସୂଚନା କ'ଣ ମିଳୁଛି? ଝସକେତନ, ଶୁଣିପାରୁଛନ୍ତି? ବାରମ୍ବାର ବାଘ ଆତଙ୍କ ଦେଖାଦେଇଛି ନୂଆପଡ଼ା ଜିଲ୍ଲାରେ। ବର୍ତ୍ତମାନ ସମୟରେ ଏକ ଗାଈକି ମଧ୍ୟ ଆଟାକ୍ କରିଛି କଲରାପତରିଆ ବାଘ। ଏ ସମ୍ପର୍କରେ ସୂଚନା କ'ଣ ମିଳୁଛି?
ଯାହାକି ବାଘର ଆତଙ୍କ ଖେଳିଛି, ଯାହାକି ଚୁଲାଭାଟ ଗାଁର ନୂଆପଡ଼ା ରେଞ୍ଜ ଅନ୍ତର୍ଗତ ଚୁଲାଭାଟ ଗାଁର ଯାହାକି ଗୋବର୍ଦ୍ଧନ ମାଝୀଙ୍କ ଗାଈକୁ ଯାହାକି କଲରାପତରିଆ ବାଘ ଖାଇଥିବା ସୂଚନା ଅଛି। ବନ ବିଭାଗ ଯାହାକି ପହଞ୍ଚି ତଦନ୍ତ ଜାରି ରଖିଛି। ଏକ ବାଘର ମୃତଦେହକୁ ଜବତ, ଗାଈର ମୃତଦେହକୁ ଜବତ କରିଛି ବନ ବିଭାଗ। ଆଉ ଏବେ ବି ଯାହାକି ବନ ବିଭାଗ ଯଦି 205 କିଲୋମିଟର ଘଞ୍ଚ ଜଙ୍ଗଲ ଲାଗି ରହିଛି, ଏ ଯୋଉ ସୁନାବେଡ଼ା ଅଭୟାରଣ୍ୟ ଲାଗି ରହିଛି, ଆଉ ସେ ଅଭୟାରଣ୍ୟରେ ଏ ଯେହେତୁ 2 ମାସ ଖଣ୍ଡେ ହେଇଗଲା ଅନେକ ଗାଈ ଗୋରୁକୁ ଖାଇସାରିଲାଣି, କିନ୍ତୁ କଲରାପତରିଆ ବାଘ ଖାଇସାରିଲାଣି 2 ମାସ ହେଲା। ଅନେକ ଜାଗାରେ ବନ ବିଭାଗ ତରଫରୁ ସିସିଟିଭି କ୍ୟାମେରା ଯେହେତୁ ଲାଗିଛି ବନ ବିଭାଗ ତରଫରୁ, ଆଉ ଯାହାକି ସ୍ୱତନ୍ତ୍ର ସ୍କ୍ୱାଡ ଭୁବନେଶ୍ୱରରୁ ଯେହେତୁ ଦୀର୍ଘ 2 ମାସ ହେଲା ବାଘ ଆତଙ୍କ ଖେଳିଯାଇଛି, ଆଉ ଯାହାକି ଏ ଦିଗ 15ରୁ 20 ଗାଈକୁ ଖାଇସାରିଲାଣି ଏ 2 ମାସରେ, ଆଉ ଜଣେ ବୃଦ୍ଧାକୁ ଟେକି ନେଇକି ବାଘ କଲରାପତରିଆ ବାଘ ଖାଇଛି। ସ୍ୱତନ୍ତ୍ର ସ୍କ୍ୱାଡ ଭୁବନେଶ୍ୱରରୁ ପହଞ୍ଚିକି ଯାହାକି ତାର ଅନୁଧ୍ୟାନ କରୁଛନ୍ତି। ପ୍ରତ୍ୟେକ ଜାଗାରେ ସିସି କ୍ୟାମେରା ଯେହେତୁ ଲାଗିଛି ବନ ବିଭାଗ ତରଫରୁ। ଦେଖନ୍ତୁ ମନୋଜ, ଏ ଯେହେତୁ 205 କିଲୋମିଟର ଘଞ୍ଚ ଜଙ୍ଗଲ ଲାଗି ରହିଛି, ଆଉ ସେହି ଜଙ୍ଗଲରେ ଯାହାକି ନିଆଁ ଲାଗିଥିବା ସମୟରେ ଯାହାକି ଖାଦ୍ୟ ଅଭାବ ହେଇଛି, ଆଉ ଯଦି ଖାଦ୍ୟ ଅଭାବ ହେବା ଯୋଗୁରୁ ଯାହାକୁ ନିଆଁ ଲାଗିଛି, ସେଥିପାଇଁ ବାଘ ଭାଲୁ କଥା କୁହାଯାଉ, ବାଘ କଥା କୁହାଯାଉ, ଗାଁ ମୁହାଁ ହେଇଛି। ଆଉ 2018କୁ ଯିବା, 2018ରେ ଗୋଟେ 3 ବର୍ଷର ଶିଶୁ ମା କୋଲରୁ ଯାହାକି ମା ସାଙ୍ଗେ ଶିଶୁ ଶୋଇଥାଏ, 3 ବର୍ଷର ଶିଶୁକୁ ଯାହାକି ନେଇ କଲରାପତରିଆ ବାଘ ଖାଇଥିଲା ହଳଦୀ ଗାଁର। ଯାହାକି ଏ ଯୋଉ ସୁନାବେଡ଼ା ଅଭୟାରଣ୍ୟ ଲାଗି ରହିଛି, ସେହି ଅଭୟାରଣ୍ୟରେ ଅନେକ ଜୀବଜନ୍ତୁକୁ ଦେଖିବାକୁ ମିଳିଛି ମନୋଜ। ଆଉ ସେଇ ଜୀବଜନ୍ତୁ ହଉଛନ୍ତି ଦି ନାକେ ଦମ କରିକି ବନ ଯାହାକି ନାକେ ଦମ କରିକି ବାଘ ଯାହାକି କେତେବେଳେ ଗାଁ ମୁହାଁ ହଉଛି, କେତେବେଳେ ସହର ମୁହାଁ ହଉଛି, କେତେବେଳେ ରାସ୍ତା କୂଳକୁ ପଳେଇ ଆସୁଛି। ଏମିତି ବାଘକୁ ପୁରା କଲରାପତରିଆ ବାଘ ଦେଖିବାକୁ ମିଳିଛି। କଲରାପତରିଆ କୋଉଠି ମହାଲ ଦେଖିବାକୁ ମିଳିଛି, କୋଉଠି ଭାଲୁ ଦେଖିବାକୁ ମିଳିଛି। ଯାହାକି ଏ ଯୋଉ ବନ ବିଭାଗକୁ ଚ୍ୟାଲେଞ୍ଜ କରୁଛି ବାଘ, ଏ ଯୋଉ ଗୋଟେ ବାଘ ନାହିଁ, ଯାହାକି କିଛି ସମୟରେ କିଛି ଜାଗାରେ ଛୁଆ ଫୁଟେଇଥିବା ଲୋକେ କହୁଛନ୍ତି, ଛୁଆ ଫୁଟେଇଛି ବୋଲି ସେଠି ଖାଦ୍ୟ ତାଙ୍କ ଛୁଆ ପାଇଁ ଯାହାକି ବାଘ ଖାଦ୍ୟ ସଂଗ୍ରହ କରୁଛି ବୋଲି।
ତେବେ ଝସକେତନ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ କିଛି ମାସ ଭିତରେ 15ଟି ଗାଈ ଏବଂ ତା ସହିତ ଜଣେ ବୃଦ୍ଧାଙ୍କୁ ବି ମଧ୍ୟ ମାରିଛି ବାଘଟି। ତେବେ ବାଘକୁ ଧରିବା ପାଇଁ ବା ଟ୍ରାଙ୍କୁଲାଇଜ କରିବା ପାଇଁକା ବନ ବିଭାଗ ତରଫରୁ କିଛି ପଦକ୍ଷେପ ନିଆଯାଇଛି କି ବର୍ତ୍ତମାନ ସମୟରେ? କାରଣ ଯେଉଁଭଳି ଭାବରେ ବାରମ୍ବାର ବାଘ ଗାଈକି ଆକ୍ରମଣ କରୁଛି କିମ୍ବା ଅନ୍ୟ କାହାକୁ ଆକ୍ରମଣ କରୁଛି।
ଯାହାକି ଗାଈ ବୋଲ ହେଇସାରିଲାଣି ଯେତେ କଲରାପତ୍ରିଆ ବାଘ। ମନୋଜ।
ତେବେ ଝସକେତନ, ଜାଣିବାକୁ ଚାହିଁବୁ, 15ଟି ଗାଈକୁ ଏବଂ ତା ସହିତ ବୃଦ୍ଧା ଜଣକୁ ବି ମାରିଛି ଏଇ ବାଘ ଜଣକ 2 ମାସ ହେଲାଣି। ତେବେ ଜାଣିବାକୁ ଚାହିଁବୁ, ବନ ବିଭାଗ ତରଫରୁ କିଛି ଟ୍ରାଙ୍କୁଲାଇଜର ବ୍ୟବସ୍ଥା କରାଯାଇଛି କି? ବାଘକୁ କିଭଳି ଭାବରେ ହେଫାଜତକୁ ନିଆଯାଇପାରିବ? ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ନୂଆପଡ଼ା ପ୍ରତିନିଧି ଝସକେନ୍ଦ୍ର ରଣା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଚାଷୀମାନେ ବହୁ ଧାରେ ଚକର ନିଚ ସଞ୍ଚିଥିବା ଅର୍ଥକୁ ଲଗାଇ ଖରା ବର୍ଷା ଶୀତକୁ ଖାତିର ନ କରି ବିଭିନ୍ନ ପ୍ରକାର ଚାଷ କରିଥାନ୍ତି। ହେଲେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଚାଷୀଙ୍କ ସୁନା କ୍ଷେତ ଉଜାଡ଼ି ଦେଇଥାଏ, ସେତେବେଳେ ଧରାଶାୟୀ ହୋଇପଡ଼ିଛନ୍ତି ଚାଷୀକୂଳ। ତେବେ ଏହିପରି କିଛି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ଓ ନିଆଳି ଅଞ୍ଚଳରେ। ଗତକାଲି ଅପରାହ୍ନରେ ପ୍ରବଳ ବେଗରେ ପବନ ଓ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଛି। ବିଶେଷ କରି ପାନ ଚାଷୀମାନେ ଏହି କାଳବୈଶାଖୀରେ ବେଶ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳର ଅନେକ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ପାନ ବରଜ ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ବଜାରରେ ପାନର ଦର କମ୍ ଥିବା ହେତୁ ବର୍ତ୍ତମାନ ପାନ ଚାଷୀ ଦେବାଳିଆ ପରିସ୍ଥିତି ନେଇ ଗତି କରୁଛନ୍ତି। ଏଣୁ ସରକାର ତୁରନ୍ତ କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ କରିବାକୁ ପାନ ଚାଷୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ନିଆଳି ପ୍ରତିନିଧି ମନୋଜ ନାୟକ ଅଛନ୍ତି। ମନୋଜ, ଜାଣିବାକୁ ଚାହିଁବୁ, ବାରମ୍ବାର ଲଗାଣ ବର୍ଷା ଫଳରେ ବର୍ତ୍ତମାନ ସମୟରେ ପାନ ଚାଷ ଯେଉଁ କରୁଛନ୍ତି ଚାଷୀମାନେ, ସେମାନଙ୍କ ବର୍ତ୍ତମାନ ସମୟରେ ସଙ୍କଟ ଅବସ୍ଥାରେ ପଡ଼ିଛନ୍ତି। ଏ ସମ୍ପର୍କରେ ସୂଚନା କ'ଣ ମିଳୁଛି? ମନୋଜ, ଶୁଣିପାରୁଛନ୍ତି?
ଦେଖନ୍ତୁ ମନୋଜ, ଗତକାଲି ସନ୍ଧ୍ୟା ସମୟରେ କାଳବୈଶାଖୀ ପ୍ରଭାବରେ ନିଆଳି ଅଞ୍ଚଳ ପ୍ରଭାବିତ ହୋଇଛି। ବିଭିନ୍ନ ଜାଗାରେ ବଡ ବଡ ଗଛ ଉପୁଡି ପଡିବା ଫଳରେ ବିଦ୍ୟୁତ ସେବା ମଧ୍ୟ ପ୍ରଭାବିତ ହୋଇଛି। ଦେଖିବାକୁ ଗଲେ ବିଶେଷ କରି ଏହି କାଳବୈଶାଖୀ ଫଳରେ ପାନ ଚାଷ ପ୍ରଭାବିତ ହୋଇଛି, ଯାହାକି ନିଆଳିର ଅନେକ ଅନେକ ସ୍ଥାନରେ ଶହ ଶହ ପାନ ବରଜ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯାହାକୁ ନେଇ ପାନ ଚାଷୀ ଏକ ପ୍ରକାର ଚିନ୍ତାରେ ରହିଛନ୍ତି। ମନୋଜ।
ତେବେ ମନୋଜ, ପାନ ଚାଷୀମାନଙ୍କର କ'ଣ କ'ଣ ଅସୁବିଧା ରହୁଛି, କ'ଣ କ'ଣ ଅଭିଯୋଗ ସେ ଆଣିଛନ୍ତି ବର୍ତ୍ତମାନ ସମୟରେ?
ସବୁଠାରୁ ବଡ କଥା ହେଉଛି, ଅନେକ ଚାଷୀଙ୍କୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଫନି ସହାୟତା ମିଳିପାରି ନାହିଁ, ଯାହା ନିଜ ସମ୍ବଳରେ ଚାଷୀ ପାନ ବରଜ କରି ତାର ଗୁଜୁରାଣ ମେଣ୍ଟାଉଛି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନ ପକ୍ଷରୁ ସହାୟତା ମିଳିପାରି ନାହିଁ, ଯାହା ସୂଚନା ରହିଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ନିଆଳି ପ୍ରତିନିଧି ମନୋଜ କୁମାର ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରସାମ୍ୟ ହରାଇ ଗଛରେ ପିଟିହେଲା ଏକ ଗଞ୍ଜେଇ ଭର୍ତ୍ତି ବୋଲେରୋ ଗାଡ଼ି। ଦୁର୍ଘଟଣା ପରେ ଗାଡ଼ି ଚାଳକ ଫେରାର ମାରିଥିବା ବେଳେ ଖବର ପାଇ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ସିଂହଶାଳ ଗ୍ରାମ ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁସାରେ ଆଜି ଭୋର ସମୟରେ ଚୋରା ଚାଲାଣ ପାଇଁ ଯାଉଥିବା ଏକ ଗଞ୍ଜେଇ ଭର୍ତ୍ତି ବୋଲେରୋ ଗାଡ଼ି ବାହାଡ଼ାପୋଷି ଛକ ପଟୁ ରାଉରକେଲା ଅଭିମୁଖେ ଯାଉଥିବା ବେଳେ ସିଂହଶାଳ ଗାଁ ମୁଣ୍ଡରେ ଏକ ମହୁଲ ଗଛରେ ଭାରସାମ୍ୟ ହରାଇ ପିଟି ହୋଇଥିଲା। ତେବେ ଆଜି ସକାଳେ ବାରକୋଟ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଦେଓଗଡ଼ ପ୍ରତିନିଧି ମାନସ ରଞ୍ଜନ ତିୱାରୀ ଅଛନ୍ତି। ମାନସ, ଜାଣିବାକୁ ଚାହିଁବୁ, ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଏକ ଗଞ୍ଜେଇ ଭର୍ତ୍ତି ବୋଲେରୋ ଗାଡ଼ି, ବର୍ତ୍ତମାନ ସମୟରେ ସୂଚନା କ'ଣ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ ମନୋଜ, ଯୋଉ ଦେବଗଡ଼ରୁ ରାଉରକେଲା ଅଭିମୁଖେ ସକାଳ ସମୟ, ଭୋର ସକାଳ ସମୟରେ ଏକ ବୋଲେରୋ ଗାଡ଼ି ଯାଉଥିଲା ଏବଂ ସେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସିଂସାଲ ନିକଟବର୍ତ୍ତୀ ଏକ ମହୁଲ ଗଛରେ ବୋଲେରୋ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇ ଡ୍ରାଇଭର ଫେରାର ମାରିଥିଲା। ଘଟଣା ପାଇକିନା ବାରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅନୁସନ୍ଧାନ ଜାରି ରହିଛି। ମନୋଜ।
ତେବେ ମାନସ, ଜାଣିବାକୁ ଚାହିଁବୁ, ଯେଉଁ ଗଞ୍ଜେଇ ଭର୍ତ୍ତି ବୋଲେରୋ ଗାଡ଼ିଟି କେଉଁଆଡ଼େ ଚୋରା ଚାଲାଣ କରାଯାଉଥିଲା? ତେବେ ମାନସ, ଜାଣିବାକୁ ଚାହିଁବୁ, ଯେଉଁ ଗଞ୍ଜେଇ ଭର୍ତ୍ତି ଯେଉଁ ବୋଲେରୋ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତେବେ ଚୋରା ଚାଲାଣକାରୀମାନେ କୁଆଡ଼େ ନେଉଥିଲେ ସେଇଟାକୁ?
ଅନେକ ଅନେକ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ଥିଲେ ଆମର ଦେଓଗଡ଼ ପ୍ରତିନିଧି ମାନସ ରଞ୍ଜନ ଦ୍ୱିବେଦୀ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ନିକଟରେ ଅଭାବନୀୟ ଘଟଣା। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଦିନ 9ଟା ସମୟରେ ନହରଞ୍ଜା ଗ୍ରାମର ସୁରେଶ କୁମାର ନାମକ ଏକ 34 ବର୍ଷୀୟ ବ୍ୟକ୍ତି ରାଜପଥ ପାରି ହୋଇଥିବା ସମୟରେ ଅଜଣା ଗାଡ଼ି ଧକ୍କାରେ ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ତେବେ ଖବର ପାଇଁ ଜଳେଶ୍ୱର ପୋଲିସ ଏବଂ ରାଜପଥ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଥିବା ବେଳେ ଅଜଣା ଗାଡ଼ି ବିଷୟରେ କୌଣସି ଖବର ମିଳିନଥିବା ଜଣାପଡ଼ିଛି। ତେବେ ନହରଞ୍ଜରା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ଅଛନ୍ତି। ଦୀନବନ୍ଧୁ, ଜାଣିବାକୁ ଚାହିଁବୁ, ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି ବର୍ତ୍ତମାନ ସମୟରେ, ତେବେ ଏନେଇ ସୂଚନା କ'ଣ ମିଳୁଛି? ତେବେ ଦୀନବନ୍ଧୁ, ଜାଣିବାକୁ ଚାହିଁବୁ, ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି, ଏ ସମ୍ପର୍କରେ ସୂଚନା କ'ଣ ମିଳୁଛି?
ଦେଖନ୍ତୁ, ପ୍ରତ୍ୟେକ ଦିନ ଜଳେଶ୍ୱର ଯୋଉ ଲକ୍ଷ୍ମଣନାଥ ବାଇପାସ ଠାରୁ ଆପଣଙ୍କ ଜମାଳପୁର ବାଇପାସ ପର୍ଯ୍ୟନ୍ତ ଇଏ ଚାଲିଛି, କିଛି ଅରାଜକତା ଚାଲିଛି ଜାତୀୟ ରାଜପଥ ଉପରେ। ଯେତେ ଆମ ପାଖରେ ଖବର ଅଛି, ଯୁବକ ଜଣକ ସକାଳ ସମୟରେ ସିଏ ରାସ୍ତା ଉପରେ କୌଣସି କାରଣରୁ ରାସ୍ତା ସେ ପାରି ହଉଥିଲା ବୋଲି ଯାହା ଆମେ ସୂଚନା ପାଉଛୁ। ଭିତର କଥା କିଛି।
ତେବେ ଦୀନବନ୍ଧୁ, ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କଲାଣି କି?
ହଁ, ପୋଲିସ ତଦନ୍ତ କରିଛି ଏବଂ ମୃତ ଶବକୁ ଜବତ କରିଛି, ତାକୁ ପୋଷ୍ଟମର୍ଟମ ପାଇଁ ପଠେଇଛି। ତା ସହିତ ଜାତୀୟ ରାଜପଥ କର୍ତ୍ତୃପକ୍ଷ ମଧ୍ୟ ଥିଲେ। ଯୁବକ ଜଣକ ହେଉଛନ୍ତି ନହଞ୍ଜରା ଗ୍ରାମର ତ୍ରିଲୋଚନ ପରିଡ଼ାଙ୍କ ସାନ ପୁଅ ସୁରେଶ କୁମାର ପରିଡ଼ା, ଯାହାକି ବୟସ 34 ବର୍ଷ। ଆଉ ସିଏ ସକାଳ ସମୟରେ 9ଟା ସମୟରେ ସିଏ ଯେତେବେଳେ ଘରୁ ଆସି ରାଜପଥ ପାରି ହେଉଥିଲେ, ଏଇ ଟାଇମରେ ଦୁର୍ଘଟଣାରେ ଘଟିଛି, ଯାହାକି ଏ ଅଞ୍ଚଳରେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ତେବେ ଆମେ ଗୋଟେ କଥା କହିବୁ, ଜାତୀୟ ରାଜପଥ ଉପରେ ପ୍ରତ୍ୟେକ ଦିନ କିଛି ଏଇଭଳି ଯୁବକ ଯେଉଁମାନେ କି ଘୁରି ବୁଲୁଛନ୍ତି, ଯେଉଁମାନଙ୍କର କାମଧନ୍ଦା କିଛି ନାହିଁ, ସେମାନେ ଯେହେତୁ ଗେଟ୍ ପାଖରେ ଅଛି, କିଛି ଗାଡ଼ିକୁ ସେମାନେ ଉଠେଇ ଚାନ୍ଦା କଲେକ୍ସନ ମଧ୍ୟ କରୁଥିବାର ନଜିର ଅଛି। ଏଇଭଳି ଗତ ବର୍ଷ ମଧ୍ୟ ଜଣେ ଏଭଳି ପ୍ରାଣ ହରାଇଥିଲେ ଜଣେ ଯୁବକ ଜଣେ। ଏ ବର୍ଷ ମଧ୍ୟ ଏଭଳି ଜଣେ କାଣ୍ଡ ଘଟିଲା। ଯାହା ଆମ ପାଖରେ ସୂଚନା ଅଛି, ଯୁବକ ଜଣକ କିଛି ଗାଡ଼ିରୁ ସେ ଚାନ୍ଦା ଫାନ୍ଦା ମଧ୍ୟ ଆଦାୟ କରୁଥିବାର ମଧ୍ୟ କିଛି ଖବର ଅଛି। ତେବେ ସକାଳ ସମୟରେ ଏଭଳି ଘଟଣାକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ମଧ୍ୟ ବର୍ତ୍ତମାନ ସୃଷ୍ଟି ହୋଇଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବରପାଲି ଥାନା ନିକଟରେ ଗହଣା ଦୋକାନରୁ ଲୁଟ୍ ହୋଇଥିବା ଘଟଣାକୁ ନେଇ ବରପାଲି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଗତ ମାର୍ଚ୍ଚ ମାସ 19 ତାରିଖ ଦିନ ବରପାଲି ଥାନା ସମ୍ମୁଖରେ ଥିବା ଦୀପକ ସୁନା ଦୋକାନରୁ ସକାଳ ପ୍ରାୟ 8:30 ମିନିଟ୍ରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଫେରାର ମାରିଥିଲେ। ତେବେ ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଉକ୍ତ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ସିସିଟିଭି କ୍ୟାମେରା ଫୁଟେଜରୁ ଆଧାର କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବାର ସଫଳ ହୋଇଛନ୍ତି। ତେବେ ଅଭିଯୁକ୍ତ ଦୁଇ ଜଣ ହେଲେ ଗଞ୍ଜାମ ଜିଲ୍ଲା ପକଲାପଲ୍ଲୀ ଗ୍ରାମର ଜେ ସୁନୀଲ ଓ ଯାଜପୁର ଜିଲ୍ଲା କୋରେଇର ରୋହିତ ଦାସ ବୋଲି ସୂଚନା ମିଳିଛି। ସେପଟେ ବରଗଡ଼ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆସିକା ଯାଇ ସେଠାରୁ ଉଭୟଙ୍କୁ ବରପାଲି ଥାନାକୁ ଅଣାଯାଇଛି। ଏଥିସହ ଅଭିଯୁକ୍ତ ଦ୍ୱୟ ବ୍ୟବହାର କରିଥିବା ବାଇକ୍ ଏବଂ ଚୋରି ଗହଣା ଯଥା 3 କେଜି 266 ଗ୍ରାମର ରୂପା ଅଳଙ୍କାର ଓ 3 ଗ୍ରାମ 500 ମିଲିଗ୍ରାମର ସୁନା ଉଦ୍ଧାର କରାଯାଇଛି। ଏନେଇ ଗୁରୁବାର ସନ୍ଧ୍ୟାରେ ବରପାଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ବରଗଡ଼ ଏସ୍ଡିପିଓ ଅମୃତ କୁମାର ପଣ୍ଡା ଓ ଆଇଆଇସି ସୁଜାତା ଲତା ସେଠି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର ବରଗଡ଼ ପ୍ରତିନିଧି ଚିତ୍ତରଞ୍ଜନ ସାହୁ ଅଛନ୍ତି। ଚିତ୍ତ, ଜାଣିବାକୁ ଚାହିଁବୁ, ବରପାଲି ଥାନା ନିକଟରେ ଥିବା ଗହଣା ଦୋକାନରୁ ବର୍ତ୍ତମାନ ସମୟରେ ଚୋରି ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି, ଏ ସମ୍ପର୍କରେ ସୂଚନା କ'ଣ ମିଳୁଛି?
ଦେଖନ୍ତୁ, ଗତ ମାର୍ଚ୍ଚ ମାସ 19 ତାରିଖ ଦିନ ଥାନା ଛକ ପାଖରେ ଥିବା ଗୋଟେ ଦୀପକ ଜୁଏଲାରୀ ଦୋକାନ ସକାଳୁ 8:30 ମିନିଟରେ ଦୋକାନ ଖୋଲୁଥିବା ସମୟରେ ଯାଇକି ଝାଡୁ ମାରିଲା ବେଳେ ବେଗରେ ଥିବା ସୁନା ଗହଣା ଗୁଡ଼ିକ ଆସିକାର ଦୁଇ ଜଣ ଲୁଟି ନେଇ ଫେରାର ହେଇଯାଇଥିଲେ ବାଇକରେ। ସେଇ ଘଟଣାକୁ ନେଇ ବରପାଲି ଥାନାରେ ଏକ କେସ୍ ହେଇଥିଲା। ବରପାଲି ଥାନା ଏସି ରୋଜାଲିନ ପଟେଲଙ୍କ ନେତୃତ୍ୱରେ ପ୍ରଥମେ ଆସିକା ସବୁଆଡ଼େ ଖବର ଦେଲା ପରେ ଆସିକାର 2 ଜଣ ବୋଲି ଷଷ୍ଠ ଏବେ ଖବର ମିଳିଥିଲା। ତାପରେ ଯେତେବେଳେ ଖବର ମିଳିଲା, ସେତେବେଳେ ଆସିକାରେ ସେ 2 ଜଣ ଯୋଉ ଡକାୟତ ସେମାନେ ନଥିଲେ। ଅପେକ୍ଷା କରାହେଇଥିଲା ପ୍ରଥମେ। ତାପରେ ଯେତେବେଳେ ଆସିକା ପୋଲିସ ଖବର ଦେଲେ ଯେ 2 ଜଣ ଆସିକି ଫେରାର ଡକାୟତ 2 ଜଣ ଆସିକି ଅଛନ୍ତି ବୋଲି, ସାଙ୍ଗେ ସାଙ୍ଗେ ବରଗଡ଼ ଏସପିଙ୍କ ନିର୍ଦ୍ଦେଶ କ୍ରମେ ବରପାଲିରୁ କୁନୁ ସାହୁଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିକାକୁ ଯାଇ 2 ଜଣ ଦୁର୍ବୃତ୍ତଙ୍କୁ ଡକାୟତଙ୍କୁ ଧରିଥିଲା ଏବଂ ବରପାଲି ଥାନାକୁ ଆଣି ପ୍ରେସମିଟ୍ କରିଥିଲେ। ମନୋଜ,
ତେବେ ଚିତ୍ତ, ଜାଣିବାକୁ ଚାହିଁବୁ, ଯେଉଁ ଅଭିଯୁକ୍ତ 2 ଜଣ ଅଛନ୍ତି, ଜେ ସୁନୀଲ ଏବଂ କୋରେଇର ଯେଉଁ ରୋହିତ ଦାସ ଅଛନ୍ତି, 2 ଜଣ ଅଭିଯୁକ୍ତ, ସେମାନଙ୍କୁ କେଉଁଠୁ ଗିରଫ କରିଥିଲା ପୋଲିସ?
ଏଇଟା ଅଭିଯୁକ୍ତ 2 ଜଣ ହେଲେ ଗଞ୍ଜାମ ଜିଲ୍ଲାର ପକଲାପଲ୍ଲୀ ଗ୍ରାମର ଜଣେ ଜେ ସୁନୀଲ, 49 ବୟସ, ଯାଜପୁର ଜିଲ୍ଲାର କୋରେଇର ରୋହିତ ଦାସ, ବୟସ 18। 2 ଜଣଙ୍କୁ ଆସିକାର ସେଇ ଜାଗାରେ ତାଙ୍କୁ ଗିରଫ କରିଛି।
ତେବେ ଚିତ୍ତ, ସେ ଯେଉଁ 2 ଜଣ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ଠାରୁ କିଛି ଜବତ କରିଛି କି ପୋଲିସ?
ହଁ, ଯୋଉ ସୁନା ଗହଣା ଚୋରି ହେଇଥିଲା ସବୁ ସମସ୍ତ ଯାକ ସୁନା ଗହଣାକୁ ସେଠିରେ ତାଙ୍କ ଘରେ, ଆସିକା ତାଙ୍କ ଘରେ ପୋଲିସ ଜବତ କରି ତାଙ୍କୁ ନେଇ ଆସିଥିଲା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏ ଥିଲା ଆମର ବରଗଡ଼ ପ୍ରତିନିଧି ଚିତ୍ତରଞ୍ଜନ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟାଙ୍ଗିଆରେ ଆକ୍ରମଣ କରାଯାଇଛି। ଆକ୍ରମଣରେ ବାପା ମା ମୃତ ଏବଂ ପୁଅ ଗୁରୁତର ହୋଇଛନ୍ତି। ରେଢ଼ାଖୋଲ ଥାନା ଅନ୍ତର୍ଗତ କନ୍ଧରା ଗାଁରେ ଘଟିଛି ଏହିପରି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ଗୋଟିଏ ପରିବାର 4 ଜଣ ସଦସ୍ୟଙ୍କୁ ଘର ଭିତରୁ ରାସ୍ତା ପର୍ଯ୍ୟନ୍ତ ଗୋଡ଼ାଇ ଗୋଡ଼ାଇ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଗୁରୁତର ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସେପଟେ ଏଭଳି ଅମାନୁଷିକ ଘଟଣା ଘଟାଇ ଆକ୍ରମଣକାରୀମାନେ ଫେରାର ମାରିଥିବା ବେଳେ ଖବର ପାଇଁ ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ମୃତକ ଜଣକ କନ୍ଧରା ଗ୍ରାମର ପୂର୍ଣ୍ଣଚନ୍ଦ୍ର ମେହେର ହୋଇଥିବା ବେଳେ ଗୁରୁତର ଜଣକ ଭଗବାନ ମେହେର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ ଅଛନ୍ତି। ଅମଳେନ୍ଦୁ, ଜାଣିବାକୁ ଚାହିଁବୁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟାଙ୍ଗିଆରେ ଆକ୍ରମଣ କରାଯାଇଛି, ଯାହାଫଳରେ ବର୍ତ୍ତମାନ ସମୟରେ ବାପାଙ୍କ ମୃତ୍ୟୁ ଘଟିଛି, ପୁଅ ଗୁରୁତର ହୋଇଛି। କ'ଣ ରହିଛି ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ ମନୋଜ, ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ଗତକାଲି ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ରେଢ଼ାଖୋଲ ଥାନା ଅନ୍ତର୍ଗତ ଅଛି, ଯାହା କଦଳୀଗଡ଼ ପଞ୍ଚାୟତର କନ୍ଦରା ଗ୍ରାମରେ ଏହା ଘଟିଥିଲା। ଏବଂ ଯେଉଁ ପୂର୍ବରୁ ତାଙ୍କର କିଛି କିଛି ସମୟରେ ତାଙ୍କର ବଚସା ଲାଗି ରହିଥିଲା ଏବଂ ସେଇ ବଚସାକୁ ତାପରେ ଉଗ୍ର ରୂପ ନେଇ ତାପରେ ତାହା ହତ୍ୟାର କାରଣ ହୋଇଥିଲା। ଏବଂ ଏଇ ଯେଉଁ ଦୁଇ ପାଖ ପାଖ ପଡ଼ୋଶୀ ଅଟନ୍ତି, ଯାହା ସୂଚନା ମିଳୁଛି ଏବଂ ଯାହା ଥାନା ଅଧିକାରୀ, ଯାହା ରେଢ଼ାଖୋଲ ଥାନା ଅଧିକାରୀ ସୂଚନା ଦେଇଛନ୍ତି, ତା ଆଧାରରେ ଆମେ କହିପାରିବା ଯେ ସେ ଦୁଇ ଜଣ ହେଉଛନ୍ତି ଯେଉଁ ପାଖ ପାଖ ପଡ଼ୋଶୀ ଅଛନ୍ତି ଏବଂ ତାଙ୍କର ଯେଉଁ ପୂର୍ବରୁ ମଧ୍ୟ କିଛି କିଛି ବଚସା ରହିଥିଲା। ଏବଂ ଗତକାଲି ଗୋଟିଏ ହାଟ ବଜାରରେ ନେଇ ଯେଉଁ ତାଙ୍କର ଗୋଟେ ତରଭୁଜ ବେପାର ରହିଥାଏ ଏବଂ ସେ ତରଭୁଜ ବେପାରକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିଲା। ଏବଂ ଗତକାଲି ରାତିରେ ସେ ଖାଇସାରି ଯେତେବେଳେ ଆସିଥିଲେ, ଗୋଟିଏ ପରିବାର 4 ଜଣ ବ୍ୟକ୍ତି ଛପି ବସିଥିଲେ ଏବଂ ଯେଉଁ ପୂର୍ଣ୍ଣଚନ୍ଦ୍ର ମେହେର ଅଛନ୍ତି, ଘଟଣାସ୍ଥଳରେ ତାଙ୍କର ଯେଉଁ ମୃତ୍ୟୁ ଘଟିଛି, ତାଙ୍କୁ ସେମାନେ ଆକ୍ରମଣ କରିଥିଲେ। ଏବଂ ଯେଉଁ ଆକ୍ରମଣ ସମୟରେ ପୂର୍ଣ୍ଣଚନ୍ଦ୍ର ଚିତ୍କାର କରିବାରୁ ତାଙ୍କ ପୁଅ ଭଗବାନ ମେହେର ମଧ୍ୟ ବାହାରିଥିଲେ ଏବଂ ବଞ୍ଚାଇବାକୁ ତାଙ୍କ ବାପାକୁ ବାହାରିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ଘର ଭିତରୁ ତାଙ୍କୁ ପୁରା ଗୋଡ଼େଇ ଗୋଡ଼େଇ ରାସ୍ତା ପର୍ଯ୍ୟନ୍ତ ସେମାନେ ରାତ୍ରିରେ ଯାହା ଗୋଡ଼େଇଥିଲେ ଏବଂ ଗୁରୁତର ଅବସ୍ଥାରେ ହିଁ ତାଙ୍କୁ ପ୍ରଥମେ ରେଢ଼ାଖୋଲ ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ସେ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି ଏବଂ ଘଟଣାସ୍ଥଳେ ହିଁ ପୂର୍ଣ୍ଣଚନ୍ଦ୍ର ମେହେରଙ୍କର ମୃତ୍ୟୁ ଘଟିଥିଲା। ଏବଂ ଯେଉଁ ସମୟରେ ତାହା ଘଟିଥିଲା, ସେ ସମୟରେ ଗ୍ରାମବାସୀ ତାଙ୍କୁ ଖବର, ରେଢ଼ାଖୋଲ ଥାନା ଅଧିକାରୀଙ୍କୁ ଖବର ଦେବା ପରେ ସେ ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଛି। ଏବଂ ଯେଉଁ ଦୁର୍ବୃତ୍ତମାନେ ତାଙ୍କୁ ଯେଉଁ ଆକ୍ରମଣ କରିଥିଲେ, ସେମାନେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ମନୋଜ,
ତେବେ ଏ ସମ୍ପର୍କରେ ପୋଲିସ କିଛି ସୂଚନା ଦେଇଛି? ଯେଉଁ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବାରେ କିଛି ପୋଲିସ ସୂଚନା ଦେଇଛି?
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ଆମେ ପଚାରି ବୁଝିଥିଲୁ ରେଢ଼ାଖୋଲ ଥାନା ଅଧିକାରୀଙ୍କୁ, ତାଙ୍କର ଗୋଟେ ଟିମ୍ ଗଠନ କରିଛନ୍ତି ଏବଂ ଯେଉଁ ଦୁର୍ବୃତ୍ତମାନେ ତାଙ୍କୁ ମାରିଛନ୍ତି କି ହତ୍ୟା କରାଯାଇଛି, ସେ ମାନେ ହେଉଛନ୍ତି ସୁଜିତ ଓ ନରେନ୍ଦ୍ର ମେହେର ବୋଲି ଏବଂ ତାଙ୍କ ପଡ଼ୋଶୀ ଅଟନ୍ତି। ଏବଂ ତାଙ୍କର ଯେଉଁ ତରଭୁଜ ବ୍ୟବସାୟ ଲାଗି ରହିଥିଲା, ସେ ତରଭୁଜ ବ୍ୟବସାୟକୁ କେନ୍ଦ୍ର କରି ଏଇ ପୂର୍ବରୁ ମଧ୍ୟ ତାଙ୍କର ବଚସା ଲାଗିଥିଲା ଏବଂ ସେଇ ତାକୁ କିପରି ଭାବରେ ଗିରଫ କରାଯିବ, ସେମାନେ କେଉଁ ଦିଗକୁ ଯାଇଛନ୍ତି ନା ସମ୍ପର୍କୀୟମାନଙ୍କ ଘରକୁ ଯାଇଛନ୍ତି, ସେ ସବୁ ତନାଘନା କରୁଛି ରେଢ଼ାଖୋଲ ପୁଲିସ। ଏବଂ ତାପରେ ତାଙ୍କର ଗୋଟେ ଟିମ୍ ଗଠନ କରାଯାଇଛି ଏବଂ
ଶୀଘ୍ରରୁ ଅତି ଶୀଘ୍ର ତା କରାଯିବ ବୋଲି, ତାଙ୍କୁ ଗିରଫ କରାଯିବ ବୋଲି ସେମାନେ ସୂଚନା ଦେଇଛନ୍ତି ରେଢ଼ାଖୋଲ ଥାନା ଅଧିକାରୀ ମନୋଜ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏବେ ଥିଲେ ଆମର ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ। ଅନୁଗୁଳ ସମ୍ବଲପୁର ଲାଇନ୍ ଜରପଡ଼ା ଗାଁ ନିକଟରେ ଟ୍ରେନ୍ ଧକ୍କାରେ ଏକ ଦନ୍ତାର ମୃତ୍ୟୁ ଘଟିଛି। ରେଳ ଲାଇନ୍ ପାର ହେବା ସମୟରେ ହାତୀଟିକୁ ଧକ୍କା ଦେଇଥିଲା ଶାଲିମାର ଏକ୍ସପ୍ରେସ୍। ତେବେ ଦୁର୍ଘଟଣା ପରେ 100 ମିଟର ଦୂରରେ ଛିଟିକି ପଡ଼ିଥିଲା ହାତୀଟି। ତେବେ ବିଭିନ୍ନ ସ୍ଥାନରେ ହାତୀ ଶରୀରର ଖଣ୍ଡ ବିଖଣ୍ଡିତ ଅଂଶ ପଡ଼ି ରହିଛି। ସ୍ଥାନୀୟ ଲୋକେ ରକ୍ତାକ୍ତ ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ଓ ରେଳ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ଅନୁଗୁଳ ପ୍ରତିନିଧି ହଟକିଶୋର ଷଡ଼ଙ୍ଗୀ ଅଛନ୍ତି। ତେବେ ହଟକିଶୋର, ଜାଣିବାକୁ ଚାହିଁବୁ, ଟ୍ରେନ୍ ଧକ୍କାରେ ଗୋଟେ ଦନ୍ତା ହାତୀର ମୃତ୍ୟୁ ଘଟିଛି, ବର୍ତ୍ତମାନ ସମୟରେ କିଛି ସୂଚନା ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ ମନୋଜ, ଗତକାଲି ରାତି 9:30 ବେଳେ ଜରପଡ଼ା ଠାରେ ଥିବା ଟ୍ରେନ୍ ଲାଇନରେ ଗୋଟେ ହାତୀ ଟ୍ରେନ୍ ଧକ୍କାରେ ମରି ପଡ଼ିଥିଲା। ସମ୍ବଲପୁରରୁ ହାୱଡ଼ା ଯାଉଥିବା ଶାଲିମାର ଏକ୍ସପ୍ରେସ ତାକୁ ଧକ୍କା ଦେଇଥିଲା ବୋଲି ବିଭାଗ ସ୍ତରରୁ ଜଣା ପଡ଼ିଥିଲା। ଘଟଣାକୁ ନେଇ ତୁମ୍ବି ତୁଫାନ ଦେଖା ଦେଇଥିବା ବେଳେ ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ କୌଣସି ଅଧିକାରୀମାନେ ଘଟଣାସ୍ଥଳକୁ ଦେଖା ଦେଇନଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ କ୍ଷୋଭ ପ୍ରକାଶ କରିଥିଲେ। ବର୍ତ୍ତମାନ ସେଇ ସ୍ଥାନରେ ହାତୀଟିର ପୋଷ୍ଟମର୍ଟମ ହେଉଛି। ବିଭାଗୀୟ ଅଧିକାରୀ, ଅନୁଗୁଳ ଡିଏଫଓ ଏବଂ ଆମର ଭେଟେନାରୀ ଡିପାର୍ଟମେଣ୍ଟ ସମସ୍ତେ ମିଶି ହାତୀଟିର ପୋଷ୍ଟମର୍ଟମ କାର୍ଯ୍ୟ ଚାଲୁ ରଖିଛନ୍ତି।
ତେବେ ହଟକିଶୋର, ଜାଣିବାକୁ ଚାହିଁବୁ କେତେବେଳେ ଏହି ଅଘଟଣଟି ଘଟିଥିଲା?
ଦେଖନ୍ତୁ, ଏ ଘଟଣାଟି ଗତକାଲି ରାତି 9:30 ବେଳେ ହିଁ ଘଟିଥିଲା।
ବର୍ତ୍ତମାନ ସମୟରେ ବନ ବିଭାଗ ତରଫରୁ କିଛି ସ୍ପଷ୍ଟ ସୂଚନା ମିଳିଛି?
ଆଉ ଦେଖନ୍ତୁ, ଅନୁଗୁଳ ଡିଏଫଓଙ୍କ କହିବା ଅନୁସାରେ କି ଗତକାଲି ସେଇ ରାସ୍ତାରେ ହାତୀ ଯାତାୟାତ କରିବା ପାଇଁ ସେ ରେଲୱେ ବୋର୍ଡକୁ ମଧ୍ୟ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, କିନ୍ତୁ ରେଲୱେ ବୋର୍ଡ ଏହାକୁ ଗ୍ରହଣ କରିଥିଲା କି ନାହିଁ ତା ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରେ ଜଣାପଡ଼ିବ କେଉଁ କାରଣ ଯୋଗୁଁ ହାତୀଟିର ମୃତ୍ୟୁ ହୋଇଛି। ଏହା ବନ ବିଭାଗର ଅପାରଗତା ନା ରେଲୱେ ବୋର୍ଡର ଭୁଲ ଯୋଗୁଁ ଏହି ଘଟଣାଟି ଘଟିଛି।
ନିହାତି ଭାବରେ ତଦନ୍ତ ପରେ ଜଣାପଡ଼େ ଯେ କିଭଳି ଭାବରେ ହାତୀର ମୃତ୍ୟୁ ଘଟିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଅନୁଗୁଳ ପ୍ରତିନିଧି ହଟକିଶୋର ଷଡ଼ଙ୍ଗୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଚାଷୀମାନଙ୍କ ସୁବିଧା ସୁଯୋଗ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାରେ ଅନେକ ସେବା ସମବାୟ ସମିତି ଖୋଲାଯାଇଛି। ହେଲେ କେତେକ ସମବାୟ ସମିତିର କାର୍ଯ୍ୟରତ ସମ୍ପାଦକଙ୍କ ଚାଷୀଙ୍କ ହିତ ବଦଳରେ ନିଜ ନିଜର ସ୍ୱାର୍ଥରେ ମାତିଥିବାର ଦେଖିବାକୁ ମିଳିଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଡାବରଧୁଆ ପାଟଣା ସେବା ସମିତିରେ। ତେବେ ସମିତିର ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟ ଅନିୟମିତତା ବିରୋଧରେ ବିକ୍ଷୋଭ କରିଛନ୍ତି ଉକ୍ତ ସମବାୟ ସମିତିର ଚାଷୀମାନେ। ତେବେ ସମିତିର ସମ୍ପାଦକ ଚଞ୍ଚକତା କରି ନିରୀହ ଚାଷୀମାନଙ୍କୁ ହଇରାଣ ଏବଂ ଅର୍ଥ ହରିଲୁଟ୍ କରୁଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ଚାଷୀମାନେ। ତେବେ ଆଗାମୀ ଦିନରେ ଉପରିସ୍ଥ ଅଧିକାରୀମାନେ ଏହି ଘଟଣାର ତଦନ୍ତ କରି ସମାଧାନ ନ କଲେ ଆନ୍ଦୋଳନର ତୀବ୍ରତାର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ବୋଲଗଡ଼ ପ୍ରତିନିଧି ସୁରେଶ ସାମନ୍ତରାୟ ଅଛନ୍ତି। ସୁରେଶ, ଜାଣିବାକୁ ଚାହିଁବୁ, ସମିତିର ସମ୍ପାଦକ ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ଧାରଣାରେ ବସିଛନ୍ତି ଚାଷୀମାନେ, ସେମାନଙ୍କର ମୁଖ୍ୟ ପ୍ରତିଶ୍ରୁତି କ'ଣ କ'ଣ ମିଳୁଛି?
ହଁ, ଦେଖନ୍ତୁ ମନୋଜ, ଚାଷୀମାନଙ୍କର ସୁବିଧା ପାଇଁ ସରକାର ବିଭିନ୍ନ ଜିଲ୍ଲାରେ ଅନେକ ଗୁଡ଼ିଏ ସେବା ସମବାୟ ସମିତି ଖୋଲିଛନ୍ତି। ହେଲେ କେତେକ ସମବାୟ ସମିତି ଚାଷୀଙ୍କ ହିତ ବଦଳରେ ନିଜ ନିଜର ସ୍ୱାର୍ଥରେ ମାତିଥିବାର ଦେଖିବାକୁ ମିଳିଛି। ଏଭଳି ଅନେକ ସ୍ଥାନରେ ସମବାୟ ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ପଡ଼ିଛନ୍ତି ନିରୀହ ଚାଷୀମାନେ। ଆଉ ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଡାବରଧୁଆ ପାଟଣା ସେବା ସମବାୟ ସମିତିରେ। ସମିତିର ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟ ଏବଂ ଅନିୟମିତତା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଉକ୍ତ ସମବାୟ ସମିତିର ଅନେକ ଗୁଡ଼ିଏ ଚାଷୀ। ଆଉ ସମିତିର ସମ୍ପାଦକଙ୍କ ଚଞ୍ଚକତା ଏବଂ ନିରୀହ ଚାଷୀମାନଙ୍କୁ ହଇରାଣ କରିବା ଏବଂ ସମିତିରେ ହଇରାଣ କରିବା ଏବଂ ଅର୍ଥ ହରିଲୁଟ କରୁଥିବା ଅଭିଯୋଗ ଆଣିଛନ୍ତି ସେଇ ସମିତିର ଚାଷୀମାନେ। ମନୋଜ,
ତେବେ ସୁରେଶ, ଜାଣିବାକୁ ଚାହିଁବୁ, ଯେଉଁ ସମିତିର ସମ୍ପାଦକ ରହିଛନ୍ତି ବାରମ୍ବାର ସେମାନେ ହରିଲୁଟ୍ କରୁଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ଚାଷୀମାନେ, ତେବେ ସେମାନଙ୍କର ଅଭିଯୋଗକୁ କେଉଁମାନେ କର୍ଣ୍ଣପାତ କରିଛନ୍ତି କି?
ହଁ, ଦେଖନ୍ତୁ ମନୋଜ, ଏଇ ଯୋଉ ସମ୍ପାଦକ ସବୁ ଅଛନ୍ତି, ସେ ସମ୍ପାଦକଙ୍କର ହରିଲୁଟ ବା ମନମାନି ଯୋଉ ଚାଲିଛି, ଚାଷୀମାନେ ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ମଧ୍ୟ, ଏ ଅଭିଯୋଗ ପତ୍ର ମଧ୍ୟ ସେମାନେ ଖୋର୍ଦ୍ଧା ଡିଆର ଅଫିସ ଏବଂ ତହସିଲ ଅଫିସ ଏବଂ ବିଭିନ୍ନ ମାନେ ପଦ ଉପସ୍ଥିତ ଅଧିକାରୀ ମାନଙ୍କୁ ସେମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ଆଜି ଯାକେ ମିଳିପାରି ନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ଚାଷୀମାନେ ବିରକ୍ତି ଭାବ ପ୍ରକାଶ କରି ସେଇ ସମିତି, ଯୋଉ ସେବା ସମିତି ସମ୍ମୁଖରେ ଏକତ୍ରିତ ହୋଇ, ଶହ ଶହ ଚାଷୀ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମନୋଜ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ବୋଲଗଡ଼ ପ୍ରତିନିଧି ସୁରେଶ ସାମନ୍ତରାୟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଟାଉନ ଥାନା ଅନ୍ତର୍ଗତ ଗୋଲବଜାର ଅଞ୍ଚଳରେ ଥିବା ଏକ ମଲ୍ରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଖବର ପାଇଁ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ମୂଷା ବିଦ୍ୟୁତ ତାର କାଟି ଦେଇଥିବାରୁ ଏଭଳି ଘଟଣା ଘଟିଛି ବୋଲି ମଲ୍ ମ୍ୟାନେଜର କହିଛନ୍ତି। ଏହି ଘଟଣାଟି ମଲ୍ ଖୋଲିବା ପରେ ମଲ୍ ଷ୍ଟାଫ୍ମାନେ ଇଲେକ୍ଟ୍ରିକ୍ ସୁଇଚ୍ ଅନ୍ କରିବା କ୍ଷଣି ସର୍ଟ ସର୍କିଟ୍ ହୋଇଥିଲା। ତେବେ ଠିକଣା ସମୟରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଯିବା ଫଳରେ ଏକ ବଡ଼ ଦୁର୍ଘଟଣା ହେବାରୁ ବର୍ତ୍ତିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ ଅଛନ୍ତି। ଅମଳେନ୍ଦୁ, ଜାଣିବାକୁ ଚାହିଁବୁ, ଟାଉନ ଥାନା ଅନ୍ତର୍ଗତ ଗୋଲବଜାର ଅଞ୍ଚଳରେ ଥିବା ଏକ ମଲ୍ରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି, ଏ ସମ୍ପର୍କରେ ସୂଚନା କ'ଣ ମିଳୁଛି?
ଦେଖନ୍ତୁ ମନୋଜ, ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ଅଗ୍ନିଶମ ବିଭାଗ ଯାହା ସୂଚନା ଦେଇଥିଲେ ଏବଂ ମଲର ଯେଉଁ ମ୍ୟାନେଜର ଅଛି ତାଙ୍କୁ ଆମେ ପଚାରି ବୁଝିଥିଲୁ, ଯାହା ସେ ସୂଚନା ଦେଇଥିଲେ, ଯେଉଁ ମଲଟି ଆଜି ଟାଉନ ଥାନା ଅନ୍ତର୍ଗତ ରହିଛି, ଗୋଲବଜାରର ମୁଖ୍ୟ ତାହା ମୁଖ୍ୟ ପୀଠସ୍ଥଳୀରେ ରହିଛି ଏବଂ ଯାହା ମୁଖ୍ୟ ଛକ କହିଥାଉ ଆମେ, ସମ୍ବଲପୁର ସହରର ମୁଖ୍ୟ ବଜାର ମଧ୍ୟ କହିଥାଉ, ସେଇ ଗୋଲବଜାର ପାଖରେ ହିଁ ସେଇ ମଲଟି ରହିଛି। ଏବଂ ତାହା ଦେଖିବାକୁ ଗଲେ ଯଦି ଅଗ୍ନିକାଣ୍ଡ ଘଟିଥାନ୍ତା ତାହେଲେ ବଡ଼ ଧରଣରୁ ଅଳ୍ପକେ ବର୍ତ୍ତି ଯାଇଛି ସମ୍ବଲପୁର ସହର ବୋଲି ଆମେ କହିପାରନ୍ତା। ତାହେଲେ ଦେଖିବାକୁ ଗଲେ ଯେତେବେଳେ ସମୟରେ ଯେଉଁ ମଲ୍ ବନ୍ଦ କରାଯାଇଥାଏ, ସେ ସମୟରେ ସମସ୍ତ ଲାଇଟ୍ ବନ୍ଦ କରାଯାଇଥିଲା ଏବଂ ତାହା ପୁନର୍ବାର ସକାଳୁ ତାହା ଖୋଲିଲା ସମୟରେ ତାହା ସୁଇଚ୍ ଦିଆଯାଇଥିଲା। ତ ଯେତେବେଳେ ସେ ଯେଉଁ ମଲ୍ର କର୍ମଚାରୀ ଅଛନ୍ତି, ସେ ଯେତେବେଳେ ସୁଇଚଟା ତା ବିଦ୍ୟୁତ ଚାଳିତ ଯେଉଁ ସୁଇଚ୍ ଗୁଡାକ ଅନ୍ କରିଥିଲେ, ସେଇ ସମୟରେ ହିଁ ତାହା ଘଟିଥିଲା ଏବଂ ଧୂଆଁ ବାହାରିଥିଲା ଏବଂ ସର୍ଟ ସାର୍କିଟ ହୋଇ କିଛି ସମୟ ପାଇଁ ଅଗ୍ନିକାଣ୍ଡ ହୋଇଥିଲା ଏବଂ ବିପୁଳ ମାତ୍ରାରେ ତାହା ଅଗ୍ନି ସଂଯୋଗ ହେବାର ଆଶଙ୍କା କରାଯାଇଥିଲା। ଏବଂ ଏ ସମ୍ପର୍କରେ ଯେତେବେଳେ ଘଟଣାସ୍ଥଳରେ ଯେଉଁ ମଲ୍ର ମ୍ୟାନେଜର ଅଛନ୍ତି, ଅଗ୍ନିଶମ ବିଭାଗକୁ ଫୋନ କରିଥିଲେ ଏବଂ ସମ୍ବଲପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ଅଧଘଣ୍ଟାରୁ ପ୍ରାୟ ଘଣ୍ଟେ ସମୟ ଲାଗିଥିଲା ତାହାକୁ ନିଆଁକୁ ଆୟତ୍ତ ସେ କରିଥିଲା ଏବଂ ତାପରେ ଯାଇକିରି ମଲ୍ର ଯେଉଁ ସମସ୍ତେ ସୁରକ୍ଷା ରହିଥିଲେ ଏବଂ ଅଳ୍ପକେ ସମ୍ବଲପୁର ସହର ବଞ୍ଚି ଯାଇଥିବାର ଆମେ ଅନୁମାନ କରିପାରିବା। ମନୋଜ।
ତେବେ ଅମଳେନ୍ଦୁ, ଜାଣିବାକୁ ଚାହିଁବୁ, ଯେଉଁ ମଲ୍ରେ ନିଆଁ ଲାଗିଥିଲା ସର୍ଟ ସର୍କିଟ୍ ଯୋଗୁଁ, ତେବେ ସେଠାରେ କିଛି କ୍ଷୟକ୍ଷତି କରି କିଛି ଆକଳନ କରାଯାଇଛି, କେତେ ପରିମାଣର ପୋଡ଼ିଯାଇଛି?
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ଆମେ ପଚାରି ବୁଝିଥିଲୁ, ମଲ୍ ମ୍ୟାନେଜର କହିଥିଲେ ଏପର୍ଯ୍ୟନ୍ତ ତ କିଛି ଆକଳନ କରାଯାଏ ନାହିଁ, କିନ୍ତୁ ଆମେ ଅଗ୍ନିଶମ ଯେଉଁ ଲିଭେଇ ଯାଇଥିଲେ ସେ ଅଗ୍ନିଶମ କର୍ମଚାରୀ ମଧ୍ୟ ଆମେ ପଚାରି ବୁଝିଥିଲୁ, ସେ ସମୟରେ ସେ ମଧ୍ୟ ଯାହା ସୂଚନା ଦେଇଥିଲେ କିଛି ମାତ୍ରାରେ ମଲ୍ର କିଛି କ୍ଷତି ହେଇଛି, କିନ୍ତୁ ଆକଳନ କରାଯାଏ ନାହିଁ। କିନ୍ତୁ ଯେଉଁ ସର୍ଟ ସାର୍କିଟ ହେଇଥିଲା ତାହା ଗତ ରାତିରେ କିଛି ଯେଉଁ ଆମେ ମୂଷା କହିଥାଉ, ସେ ମୂଷା ତା ତାର କାଟି ଦେଇଥିବାରୁ ତା ସର୍ଟ ସାର୍କିଟ ହେଇଥିଲା ଏବଂ ତାହାର କେତେ ପରିମାଣରେ ତାର କ୍ଷତି ହେଇଛି ଏବଂ କଣ କଣ କ୍ଷତି ହେଇଛି କଣ ସବୁ ତାହା ଆକଳନ କରାଯାଉଛି ଏବଂ ଆଜି ସନ୍ଧ୍ୟାରେ ତାହା ସେମାନେ ତଥ୍ୟ ରିପୋର୍ଟ ଦେବେ ଏବଂ କେଉଁ କାରଣ ଯଦି ଅନ୍ୟ କେଉଁ କାରଣ ଥାଏ ତା କି ଅନ୍ୟ କେଉଁ କାରଣରୁ ତାହା ଅଗ୍ନି ସଂଯୋଗ ହେଇଛି ତାହା ସେମାନେ ମଧ୍ୟ ତଦନ୍ତ କରୁଛନ୍ତି ଏବଂ ଆଗକୁ ତା ପୁଙ୍ଖାନୁପୁଙ୍ଖ ଭାବେ ସନ୍ଧ୍ୟାରେ ତାଙ୍କ ସମସ୍ତ ବିବରଣୀ ଆମେ ଦେବୁ ବୋଲି ଅଗ୍ନିଶମ ଅଧିକାରୀ ମଧ୍ୟ କହିଥିଲେ ଏବଂ ମଲ୍ ଅଧିକାରୀ ମଧ୍ୟ ତାହା ସ୍ପଷ୍ଟ କରିନଥିଲେ। ମନୋଜ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା। ବ୍ଲକ ଓ ମ୍ୟୁନିସିପାଲିଟିରେ ବରିଷ୍ଠ ନେତାଙ୍କୁ ମିଳିଛି ପର୍ଯ୍ୟବେକ୍ଷକର ଦାୟିତ୍ୱ। ବ୍ଲକ ଓ ମ୍ୟୁନିସିପାଲିଟିରେ ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। କିରମିରା ବ୍ଲକ ଦାୟିତ୍ୱରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ଓ ଟୁକୁନି ସାହୁଙ୍କୁ ଦାୟିତ୍ୱ ମିଳୁଥିବା ବେଳେ କୋଲାବିରା ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଧାୟକ ସରୋଜ ମେହେରାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ସେହିପରି ଝାରସୁଗୁଡ଼ା ବ୍ଲକ ଦାୟିତ୍ୱରେ ପଦ୍ମା ବେହେରା ଓ ଅରୁଣ ସାହୁ ଲଇକେରା ବ୍ଲକ ପାଇଁ ମନ୍ତ୍ରୀ ପ୍ରତାପ ଦେବ, ବିଧାୟକ ଦିବ୍ୟଶଙ୍କର ମିଶ୍ର ରହିବେ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଦାୟିତ୍ୱରେ ରହିବେ 4 ଜଣ ବରିଷ୍ଠ ନେତା। ସେମାନେ ହେଲେ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂହଦେଓ, ସ୍ନେହାଙ୍ଗିନୀ ଛୁରିଆ ଓ ରୀତା ସାହୁ ବୋଲି ସୂଚନା ମିଳିଛି। ଏନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ରାଜୀବ ସିଂ ଅଛନ୍ତି। ରାଜୀବ, ଜାଣିବାକୁ ଚାହିଁବୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା ଜାରି ରହିଛି। ତେବେ ବ୍ଲକ ଓ ମ୍ୟୁନିସିପାଲିଟିରେ ବରିଷ୍ଠ ନେତାଙ୍କୁ ମଧ୍ୟ ମିଳିଛି ପର୍ଯ୍ୟବେକ୍ଷକର ଦାୟିତ୍ୱ। ଏ ସମ୍ପର୍କରେ ସୂଚନା କ'ଣ ମିଳୁଛି? ରାଜୀବ, ଶୁଣିପାରୁଛନ୍ତି? ପୁଣି ତ କରୁଛୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା। ବ୍ଲକ ଓ ମ୍ୟୁନିସିପାଲିଟିରେ ବରିଷ୍ଠ ନେତାଙ୍କୁ ମିଳିଲା ପର୍ଯ୍ୟବେକ୍ଷକର ଦାୟିତ୍ୱ। ବ୍ଲକ ଓ ମ୍ୟୁନିସିପାଲିଟିରେ ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ତେବେ କିର୍ମିରା ବ୍ଲକ ଦାୟିତ୍ୱରେ ମନ୍ତ୍ରୀ ଅତନୁ ସବ୍ୟସାଚୀ। ତେବେ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ରାଜୀବ ସିଂ ଅଛନ୍ତି। ରାଜୀବ, ଜାଣିବାକୁ ଚାହିଁବୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା, ତେବେ ବ୍ଲକ ଓ ମ୍ୟୁନିସିପାଲିଟିରେ ବରିଷ୍ଠ ନେତାଙ୍କୁ ମିଳିଛି ପର୍ଯ୍ୟବେକ୍ଷକର ଦାୟିତ୍ୱ। ଏ ସମ୍ପର୍କରେ ସୂଚନା କ'ଣ ମିଳୁଛି?
ସୂଚନା ରହିଛି, ଝାରସୁଗୁଡ଼ା ପାଇଁ 12 ଜଣିଆ ଏମଏଲଏ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀର ଟିମ୍ ଗୋଟେ ଡିକ୍ଲେୟାର କରାହେଇଛି। 2,21,000 ଭୋଟର ଭିତରୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଲକ୍ଷେ ଭୋଟର ଅଛନ୍ତି। ସେଇଥିପାଇଁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ 4 ଜଣଙ୍କୁ ଅବଜର୍ଭର ଭାବେ ଡିକ୍ଲେୟାର କରିଛି ଦଳ, ଯୋଉଥିରେ ଅଛନ୍ତି ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂହଦେଓ, ସ୍ନେହାଙ୍ଗିନୀ ଛୁରିଆ ଆଉ ରୀତା ସାହୁ। ରୀତା ସାହୁ ଯିଏକି ଝାରସୁଗୁଡ଼ାର ଝିଅ, ଝାରସୁଗୁଡ଼ାରେ ଜନ୍ମ ହେଇଛି, 17 ନମ୍ବର ୱାର୍ଡରେ ତାଙ୍କ ନିଜସ୍ୱ ମା ଘରଟେ ରହିଛି। ସେ ଟିକେ ବେଶୀ ପ୍ରଭାବ ପକେଇବେ ବୋଲିକି ଆମେ ଚିନ୍ତା କରୁଛୁ। ତାଙ୍କ ନିଜ ଘର ଅଛି, ତାଙ୍କ ପରିବାର ମଧ୍ୟ ଝାରସୁଗୁଡ଼ାରେ ଅଛି। ବାହା ହେଲା ପରେ ସେ ଯାଇଥିଲେ ବରଗଡ଼କୁ। ସେହିପରି କିର୍ମିରା ବ୍ଲକରେ ଅତନୁ ସବ୍ୟସାଚୀ ନାୟକ ଆଉ ଟୁକନି ସାହୁକୁ ଦାୟିତ୍ୱ ଦିଆହେଇଛି। କୋଲାବିରା ବ୍ଲକରେ ନିରଞ୍ଜନ ପୂଜାରୀ ଆଉ ସରୋଜ ମେହେରକୁ ଦାୟିତ୍ୱ ଦିଆହେଇଛି। ଝାରସୁଗୁଡ଼ା ବ୍ଲକରେ ପଦ୍ମନାଭ ବେହେରା ଆଉ ଅରୁଣ କୁମାର ସାହୁକୁ ଦାୟିତ୍ୱ ଦିଆହେଇଛି। ଲଇକେରା ବ୍ଲକରେ ପ୍ରତାପ କେଶରୀ ଦେବ ଆଉ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ଦାୟିତ୍ୱ ଦିଆହେଇଛି। ମନୋଜ,
ନିହାତି ଭାବରେ। ତେବେ ରାଜୀବ, ଜାଣିବାକୁ ଚାହିଁବୁ, ତେବେ ଝାରସୁଗୁଡ଼ା ବ୍ଲକ ଦାୟିତ୍ୱରେ ମଧ୍ୟ ପଦ୍ମା ବେହେରା ଓ ଅରୁଣ ସାହୁଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେବେ କେତେ ଚ୍ୟାଲେଞ୍ଜିଂ ରହିବ?
ଇଏ ଯୋଉମାନେ ବି ଅଛନ୍ତି ତାଙ୍କର ଲୋକପ୍ରିୟତା ଭଲ ରହିଛି, ତାଙ୍କୁ ଲୋକ ଗ୍ରହଣ କରୁଛନ୍ତି। ଝାରସୁଗୁଡ଼ାରେ ମଧ୍ୟ ତାଙ୍କ ଚାହିଦା ରହିଛି, ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି। କିନ୍ତୁ ଏଇଠି ଗୋଟେ କଥା, ତାଙ୍କୁ ବିଜୁ ଜନତା ଦଳର ଏକମାତ୍ର ଷ୍ଟାର ପ୍ରଚାରକ, ଷ୍ଟାର କ୍ୟାମ୍ପେନର ହଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମସ୍ତେ ନବୀନ ପଟ୍ଟନାୟକର କାମ ନେଇକି ସାଧାରଣ ଲୋକଙ୍କ ପାଖରୁ ଯିବେ। ତାଙ୍କର ଷ୍ଟ୍ରାଟେଜି ଯାହା ରହିଛି ସେ ଷ୍ଟ୍ରାଟେଜି ଯୋଉଟା ନେଇକି ଲୋକଙ୍କ ପାଖରୁ ଯିବେ। ଆଉ ଇଏ ସମସ୍ତେ ଯୋଉ ଯୋଉ ଜାଗାକୁ ଯାଇଛନ୍ତି ଅବଜର୍ଭର ହେଇକି ସବୁ ଜାଗାରେ ବିଜୟ ଲାଭ କରିଛି ବିଜୁ ଜନତା ଦଳ। ତାଙ୍କର ଏଇଠି ମଧ୍ୟ ବିଜୟ ଲାଭର ଆଶା ତାଙ୍କର ନିଯୁକ୍ତି ପରେ ଦିଶୁଛି। ମନୋଜ,
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଝାରସୁଗୁଡ଼ା ପ୍ରତିନିଧି ରାଜୀବ ସିଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ କୁଆର ଗାଁରେ କଳ୍ପନା ତ୍ରିପାଠୀ ଜଣେ ମହିଳା ନିଜ ଘରେ ବେକରେ ଶାଢ଼ୀ ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କଳ୍ପନାକୁ ଯୌତୁକ ନିର୍ଯାତନା ଦେବା ସହ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା କଳ୍ପନାର ବଡ଼ ଭାଇ ରଶ୍ମିରଞ୍ଜନ ଷଡ଼ଙ୍ଗୀ ସଇଁତଲା ଥାନାରେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ କୁଆର ଗାଁର ଶଶିକାନ୍ତ ତ୍ରିପାଠୀଙ୍କ ପୁଅ ଶୁଭ୍ରାଂଶୁ ଗତ 2018 ମସିହା 23 ଏପ୍ରିଲରେ ବଲାଙ୍ଗୀର ସହରର ରାମେଶ୍ୱର ନଗରର ବାସିନ୍ଦା କଳ୍ପନାକୁ ବିବାହ କରିଥିଲେ। ବିବାହ ପରେ ବିଭିନ୍ନ ସମୟରେ ମୋଟର ସାଇକେଲ ଏବଂ 1 ଲକ୍ଷ ଟଙ୍କା ନଗଦ ଦାବି କରି କଳ୍ପନାକୁ ଶାରୀରିକ ନିର୍ଯାତନା ଦେଇ ଆସୁଥିବା 2020 ମସିହାରେ ସଇଁତଲା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ସମାଧାନ ମଧ୍ୟ ହୋଇଥିଲା। ତେବେ ଏନେଇ ଗତ କିଛିଦିନ ପୂର୍ବରୁ କଳ୍ପନା ଫୋନ୍ କରି ତାଙ୍କୁ ନେଇଯିବାକୁ ଘର ଲୋକଙ୍କୁ ଅନୁରୋଧ କରିଥିଲେ। ମାତ୍ର କଳ୍ପନାଙ୍କ ସ୍ୱାମୀ ଶୁଭ୍ରାଂଶୁ ଆଉ ଝଗଡ଼ା କରିବିନି ନାହିଁ, ମିଳିମିଶି ରହିବୁ ବୋଲି କଳ୍ପନାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଆଜି ଘରେ କେହି ନଥିବା ବେଳେ ବେକରେ ଶାଢ଼ୀ ଦେଇ କଳ୍ପନା ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଖବର ପାଇଁ କଳ୍ପନାଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି କଳ୍ପନାକୁ ହତ୍ୟା କରାଯାଇଥିବା ଆତ୍ମହତ୍ୟାର ରୂପ ଦିଆଯାଇଥିବା ବେଳେ ପୋଲିସ ପାଖରେ ଅଭିଯୋଗ କରିବା ପରେ ସଇଁତଲା ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଘଟଣା ତଦନ୍ତ କରିବା ସହ ସ୍ୱାମୀ ଶୁଭ୍ରାଂଶୁକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ବଲାଙ୍ଗୀର ପ୍ରତିନିଧି ନାରାୟଣ ସାହୁ ଅଛନ୍ତି। ନାରାୟଣ, ଜାଣିବାକୁ ଚାହିଁବୁ, ସଇଁତଲା ଅନ୍ତର୍ଗତ କୁଆଁର ଗାଁରେ ଜଣେ ମହିଳା ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ସମୟରେ ତାହା ଆତ୍ମହତ୍ୟା ନା ହତ୍ୟା, ତା ବର୍ତ୍ତମାନ ସମୟରେ ପୋଲିସ କିଛି ସଫେଇ ଦେଇଛି? ତେବେ ନାରାୟଣ, ଜାଣିବାକୁ ଚାହିଁବୁ, ଯେଉଁ ଅଛନ୍ତି ମହିଳା ଜଣକ, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛନ୍ତି, ସେ ବର୍ତ୍ତମାନ ସମୟରେ କିଛି ପୋଲିସ ସ୍ପଷ୍ଟ ସୂଚନା ଦେଇଛି କି?
ହଁ, ହ୍ୟାଲୋ, ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଆମେ ଗୋଟେ ପ୍ରକାର କଥା କହିପାରିବା ଯେ ଗତକାଲି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଡୁଙ୍ଗରିପାଲି କୁଆଁର ଗାଁରେ ଜଣେ ବିବାହିତ ମହିଳା ଆତ୍ମହତ୍ୟା କରିଥିବା ନେଇ ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସିଥିବା ବେଳେ ତାଙ୍କ ଯୋଉ ଝିଅର ପରିବାର ଲୋକ ହେଲେ, ମା ବାପା ହେଲେ, ସେମାନେ ହତ୍ୟା ହୋଇଥିବା ଅଭିଯୋଗ କରିଛନ୍ତି। ଯେହେତୁ ପାରିବାରିକ ପରିସ୍ଥିତିକୁ ଦେଖି କୋଉଠି ନା କୋଉଠି ହତ୍ୟା କରାଯାଇଥିବା ଯାହା ଝିଅର ଭାଇ, ବଡ଼ ଭାଇ ଓ ପରିବାର ଲୋକ କହୁଛନ୍ତି। ଯେହେତୁ ବେକରେ ଗଭୀର ଆଘାତ ଲାଗିବା ସହିତ କାନ ପଟୁ ରକ୍ତ, ପ୍ରବଳ ରକ୍ତ ବାହାରୁଥିଲା, ଯାହାକୁ ନେଇକି ସେମାନେ ସଇଁତଲା ଥାନାରେ ଅଭିଯୋଗ କରିବା ସହିତ ଏହା ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ନେଇ ଯିଏ ଝିଅର ବଡ଼ ଭାଇ ଅଛନ୍ତି ସିଏ ଅଭିଯୋଗ କରିଛନ୍ତି, ଲିଖିତ ଆକାରରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିବାରିକ ପରିସ୍ଥିତିକୁ ଏବେ ମଧ୍ୟ ଅନୁଧ୍ୟାନ କରୁଛି। ଘଟଣାରେ ସମ୍ପୃକ୍ତି ଚାରି ଜଣଙ୍କ ନାଁରେ ସେମାନେ ମାମଲା ରୁଜୁ କରିଛନ୍ତି। ସ୍ୱାମୀ ଅଛନ୍ତି ଶୁଭ୍ରାଂଶୁ ଶେଖର ତ୍ରିପାଠୀଙ୍କୁ ପୋଲିସ ଏବେ ଆଣି ଥାନାରେ ରଖି ଅଟକ ରଖି ପଚରା ଉଚରା କରିବା ସହିତ ଯିଏ ପୁଅର ମା ଓ ବାପାଙ୍କ ସହ ତାଙ୍କ ନଣନ୍ଦ, ତାଙ୍କ ଭଉଣୀକୁ, ନଣନ୍ଦକୁ ମଧ୍ୟ ଆଣି ପୋଲିସ ପଚରା ଉଚରା କରୁଛି। କୋଉଠି ନା କୋଉଠି ଏହା ଯୌତୁକ ଜନିତ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦେଉଥିବା ଯାହା ପରିବାର ଲୋକେ ଯାହା ଅଭିଯୋଗ କରିଛନ୍ତି। ଏବଂ ଯେହେତୁ ଝିଅଙ୍କୁ ପୂର୍ବରୁ 2010, 2020 ମସିହାରୁ କୋଉଠି ନା କୋଉଠି ବାରମ୍ବାର ଯୌତୁକ ନିର୍ଯାତନା ଦେଇ ଆସୁଥିବା ନେଇ 2020 ମସିହାରେ ସଇଁତଲା ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଯେହେତୁ ବିବାହ ପରେ ପରେ ଏ ଯୌତୁକ ନିର୍ଯାତନା ହେଉଥିବା ଝିଅର ବଡ଼ ଭାଇ କହିଛନ୍ତି ଏବଂ ବାରମ୍ବାର ଏନେଇ ପରିବାରରେ କଲହ ଅଶାନ୍ତି ଲାଗି ରହିଥିଲା, ଯାହାକୁ ନେଇକି ଏଭଳି ଘଟଣା ହେଇଥିବା ବୋଲି ତାଙ୍କ ବଡ଼ ଭାଇ ଅଭିଯୋଗ କରିଛନ୍ତି।
ତେବେ ନାରାୟଣ, ଜାଣିବାକୁ ଚାହିଁବୁ, ତାଙ୍କ ବାପଘର ଲୋକେ ମଧ୍ୟ ଅଭିଯୋଗ ଆଣିଛନ୍ତି କି ଯୌତୁକ ନିର୍ଯାତନା ଯୋଗୁଁ ତାଙ୍କୁ ହତ୍ୟା କରାଯାଇଥିବା ଶାଶୁଘର ଲୋକେ ମଧ୍ୟ କହିଛନ୍ତି। ଶାଶୁଘର ଲୋକେ କିନ୍ତୁ କହୁଛନ୍ତି ତାଙ୍କୁ ହତ୍ୟା, ସେ ଆତ୍ମହତ୍ୟା ନିଜେ କରିଥିବା ମଧ୍ୟ ସୂଚନା ମିଳିଛି। ତ ଯେଉଁ ତାଙ୍କ ସ୍ୱାମୀ ରହିଛନ୍ତି ଶୁଭ୍ରାଂଶୁ, ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି ଏବଂ ତା ସହିତ ତାଙ୍କୁ କିଛି ପଚାରିଛି କି ସେ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି? ନାରାୟଣ, ଶୁଣିପାରୁଛନ୍ତି? ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ବଲାଙ୍ଗୀର ପ୍ରତିନିଧି ନାରାୟଣ ସାହୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଭକ୍ତଙ୍କ ଗହଳି ଚହଳି ଭିତରେ ଧୀରେ ଧୀରେ ଜମିଲାଣି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବାପ ଘରେ ଗୋଟିଏ ଦିନରେ ବିଶ୍ରାମ ପରେ ମା ସାନ୍ତାଣୀ ବାହାରୁଛନ୍ତି ନଗର ପରିକ୍ରମାରେ। ପରମ୍ପରା ଅନୁଯାୟୀ ମା ଘଟ ପରିକ୍ରମାରେ ପ୍ରଥମ ଦିନରେ ମହୁରୀ ରାଜବାଟୀକୁ ଯାଇଥିଲେ। ଏଥିପାଇଁ ଅସ୍ଥାୟୀ ମନ୍ଦିରରୁ ମାଙ୍କ ଆଳତି ପରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହାପରେ ମାଙ୍କ ଘାଟକୁ ଅସ୍ଥାୟୀ ମନ୍ଦିରରୁ ବାହାର କରାଯାଇ ପଟୁଆର ସହିତ ପରିକ୍ରମା ଯାତ୍ରା ଆରମ୍ଭ ହୋଇଥିଲା। ତେବେ ମହୁରୀଗଡ଼ ରାଜବାଟୀ ସହ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର କ'ଣ ରହିଛି ସାମଞ୍ଜସ୍ୟ, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧାଶ୍ୟାମ ଆଚାର୍ଯ୍ୟ।
ଆରମ୍ଭ ହୋଇଛି ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ମାନବୀୟ ଲୀଳାଖେଳା ଭିତରେ ମା ସାନ୍ତାଣୀ ଶାଶୁଘର ଛାଡ଼ି ବାପ ଘରକୁ ଆସିବା ସହ ଅସ୍ଥାୟୀ ମଣ୍ଡପରେ ରହି ପୂଜା ପାଇଥାନ୍ତି। ଗୋଟାଏ ଦିନ ବିଶ୍ରାମ ନେବା ପରେ ମା ସାନ୍ତାଣୀ ପ୍ରତିଦିନ ରାଜଭାଟିକି ଆସି ରାଜାଙ୍କୁ ଦର୍ଶନ ଦେବା ସହ ଆଳତି ମଧ୍ୟ ପାଇଥାନ୍ତି। ତ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସହ ଇଏ ମହୁରୀଗଡ଼ ରାଜା ସହିତ କ'ଣ ସାମଞ୍ଜସ୍ୟ ରହିଛି, ରାଜବାଟୀ ସହିତ କ'ଣ ସାମଞ୍ଜସ୍ୟ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଇଏ ରାଜ ପରିବାର ଦାୟିତ୍ୱ ରାଜା ଅଛନ୍ତି, ରାଜା ଅଶୋକ ନରେନ୍ଦ୍ର ଦେବ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ସାର୍, ଏମ୍ବିଏସ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ମହୁରୀଗଡ଼ ରାଜାଙ୍କ ସହ ମହୁରୀଗଡ଼ ସହ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ପ୍ରକୃତ ସାମଞ୍ଜସ୍ୟ କ'ଣ ରହିଛି, ଆଉ ଖାସ କରିକି ଏ ଘଟ ଯାତ୍ରା ସାର୍ କେବେଠୁ ଆରମ୍ଭ ହେଲା?
ପ୍ରାୟ 1780 ଖ୍ରୀଷ୍ଟାବ୍ଦ, 85 ଖ୍ରୀଷ୍ଟାବ୍ଦରେ ମୋର ପୂର୍ବପୁରୁଷ ଯିଏ ହରିହର ନରେନ୍ଦ୍ର ଦେବ ଥିଲେ, ସେ ସମୟଠୁ ଆରମ୍ଭ ହେଇଛି।
ପ୍ରମୁଖତଃ ମାଙ୍କ ଯାତ୍ରାର ମୁଖ୍ୟ ଆକର୍ଷଣ ରହିଥାଏ ଘଟଯାତ୍ରା। ଏ ଘଟଯାତ୍ରା କ'ଣ ରହେ ଆଉ ରାଜମେନ୍ଦିରରୁ ଏ ଘଟଯାତ୍ରା କେମିତି ଏଠିକି ଆସିଲା?
ମୁଁ ଯାହା କହିଲି, ସେ ତ ଯେମିତି ଡେରାକୁଳ ସମ୍ପ୍ରଦାୟର ଯାହା ଏ ବର୍ତ୍ତମାନ ଯାହା ଦେଖୁଛନ୍ତି ଆମେ, ଯାହା ପରମ୍ପରା ବର୍ତ୍ତମାନ ସୁଦ୍ଧା ଚାଲି ଆସୁଛି, ସେ ସେଇ ରୀତିନୀତି ନିୟମରେ ହିଁ ପରମ୍ପରା ଅନୁସାରେ ସେଇଟାରେ ହେଉଥିଲା।
ଦେଖନ୍ତୁ, ମାଙ୍କ ଯାତ୍ରା ହେଲେ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହେ। ଖାଲି ବ୍ରହ୍ମପୁର ସହର ନୁହେଁ, ଓଡ଼ିଶା ବାହାରୁ ଭକ୍ତ ଛୁଟି ଆସନ୍ତି ମାଙ୍କର ଦର୍ଶନ କରିବା ଲାଗି। କିନ୍ତୁ ମା ସାଆନ୍ତାଣୀ ଯେତେବେଳେ ନଗର ପରିକ୍ରମାରେ ବାହାରନ୍ତି, ପ୍ରଥମେ ଆପଣଙ୍କ ପାଖକୁ ଆସନ୍ତି, ଏଇଠି ଦର୍ଶନ ଦେବେ, ଆଳତି ପାଇବେ, ତାପରେ ଯାଇକି ନଗର ପରିକ୍ରମାରେ। ଇଏ ମୁହୂର୍ତ୍ତଟା କେମିତି ଦେଖୁଛନ୍ତି, କେତେ ନିଜକୁ ଗର୍ବ ଅନୁଭବ କରୁଛନ୍ତି?
ମୁଁ ବହୁତ ନିଜକୁ ଦାୟିତ୍ୱ ହିସାବରେ ବହୁତ ଭାଗ୍ୟବାନ ଆଉ ଗର୍ବ ଅନୁଭବ କରୁଛି। ଏହା ବହୁତ ନିଜେ ଯାହା ନିୟମ ଅନୁସାରେ ପ୍ରଥମେ ଆସନ୍ତି, ଯେହେତୁ କି ଏଇଟା ରାଜାଙ୍କ ଦ୍ୱାରା, ପୂର୍ବପୁରୁଷ ରାଜାଙ୍କ ଦ୍ୱାରା ଏ ଯାତ୍ରାଟି ଆରମ୍ଭ ହୋଇଥିଲା, ସେଇ ପରମ୍ପରା ଅନୁଯାୟୀ ସେଇ ରାଜମନ୍ଦିରରେ ବି ସେଇ ହିସାବରେ ହିଁ ଚାଲିଥିଲା। ରାଜାଙ୍କ ପାଖକୁ ପ୍ରଥମେ ଯାଆନ୍ତି ଦର୍ଶନ, ପ୍ରଥମ ଭୋଗ।
ସାର୍ ଦେଖନ୍ତୁ, ମାଙ୍କର ଘଟ ଯାତ୍ରାର ଅନ୍ୟତମ ଆକର୍ଷଣ ରହିଥାଏ ବେଶ ପରମ୍ପରା। ଇଏ ଯାତ୍ରା ସହିତ ବେଶର ସାମଞ୍ଜସ୍ୟ କ'ଣ ରହିଛି? ଆଉ ଖାସ କରିକି ଚାଙ୍ଗୁବାଦ୍ୟ ବାଜିଲେ ହିଁ ମା ବାହାରନ୍ତି ବାହାରକୁ, ଚାଙ୍ଗୁବାଦ୍ୟ ସହିତ ସାମଞ୍ଜସ୍ୟ କ'ଣ?
ଚାଙ୍ଗୁବାଦ୍ୟଟା ବହୁତ ଠାକୁରାଣୀଙ୍କର ଯାହା ପରମ୍ପରା ଅନୁଯାୟୀ ଏହା ବହୁତ ପ୍ରିୟ ବାଦ୍ୟ। ଏନି ଦୁର୍ଗା କୁହନ୍ତୁ, ଠାକୁରାଣୀ କୁହନ୍ତୁ, ଚାଙ୍ଗୁ ବାଦ୍ୟଟା ସବୁ ଇଏରେ ସେ ଚାଙ୍ଗୁ ବାଦ୍ୟଟା ହିଁ ପ୍ରଥମେ ଲିଡ୍ କରିକିରି ନିଅନ୍ତି ଯାତ୍ରାର। ଆଉ ଯେଉଁ ଆପଣ ବେଶ ନାଚ କଥା କହିଲେ, ଏ ପରମ୍ପରା ଅନୁଯାୟୀ ତ ଯାହା ଚାଲିଥିଲା। ପ୍ରଥମ ମେଇନ୍ ରିଜନ୍ ହେଉଛି ଠାକୁରାଣୀଙ୍କର ରିଲିଜିଅନ୍ ହିସାବରେ।
ଦେଖନ୍ତୁ, ମା ଯେତେବେଳେ ବାପ ଘରକୁ ବୁଲି ଆସୁଛନ୍ତି, ଅସ୍ଥାୟୀ ମଣ୍ଡପରେ ପୂଜା ପାଆନ୍ତି, ନଗର ବୁଲିକି ଭକ୍ତଙ୍କ ପାଖକୁ ଯାଇକି ଦର୍ଶନ ଦିଅନ୍ତି। ସେହି ସମୟରେ ଭକ୍ତ ମଧ୍ୟ ହଳଦୀ ପାଣିରେ ଗୋଡ଼ ଦିଅନ୍ତି। ଏ ସମୟରେ ବିଭିନ୍ନ ସାହି ସାହିରେ କଳାକୁଞ୍ଜ ବାହାରିଥାଏ ମାଙ୍କୁ ସ୍ୱାଗତ କରିବା ଲାଗି। ତ ଏଥର କେମିତି ରହିବ ଯାତ୍ରା ଭାବୁଛନ୍ତି? କାହିଁକିନା କୋଭିଡ଼ ଯୋଗୁଁ ବିଗତ ବର୍ଷ ପୁରା ଫିକା ପଡ଼ିଯାଇଥିଲା। ଏଥର ଯାତ୍ରା କେମିତି ରହିବ ଭାବୁଛନ୍ତି, କ'ଣ କାମନା କରୁଛନ୍ତି, ଭକ୍ତଙ୍କୁ କ'ଣ ଆହ୍ୱାନ କରିବେ?
ଠାକୁରାଣୀଙ୍କ ଆଶୀର୍ବାଦରୁ ସବୁ ପ୍ରକାର ବହୁତ ଧୁମଧାମ ହିସାବରେ ଯାତ୍ରାଟି ହେବ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଇଏ ଥିଲେ ରାଜା ଅଶୋକ ନରେନ୍ଦ୍ର ଦେବ, ଯାହା ସୂଚନା ଦେଉଥିଲେ ଯେ ଶହ ଶହ ବର୍ଷ ପୁରାତନ ଇଏ ଯାତ୍ରା ରହିଛି। ରାଜମେନ୍ଦ୍ରୀ ସହିତ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ସାମଞ୍ଜସ୍ୟ ରହିଥିଲା ଆଉ ସେବେଠାରୁ ମାଙ୍କର ଯାତ୍ରା ବ୍ରହ୍ମପୁର ସହର ହୋଇ ଆସୁଛି ଆଉ ଅତି ଆଡ଼ମ୍ବର ହୋଇ ଆସୁଛି। ତ ଚଳିତ ବର୍ଷ ମଧ୍ୟ ଯାତ୍ରା କେମିତି ଶୃଙ୍ଖଳା ସହିତ ସମାପନ ହେବ ସେ ଦିଗରେ ମଧ୍ୟ ରାଜା ଆହ୍ୱାନ କରିଛନ୍ତି। ବ୍ରହ୍ମପୁର ରାଧାଶ୍ୟାମାଚାର୍ଯ୍ୟ, MBS TV.
Covid କଟକଣା ପାଇଁ ସାରା ଦେଶର ବିଭିନ୍ନ ରେଳ ଷ୍ଟେସନ ଗୁଡ଼ିକରେ ଦ୍ରୁତଗାମୀ ଯାତ୍ରୀବାହୀ ଟ୍ରେନ୍ ରହଣିକୁ ନେଇ କଟକଣା ଜାରି କରିଥିବା ବେଳେ ନର୍ଲା ରୋଡ ରେଳ ଷ୍ଟେସନରେ ମଧ୍ୟ ଅନେକ ଗୁଡ଼ିଏ ଦ୍ରୁତଗାମୀ ଟ୍ରେନ୍ ବାତିଲ ହୋଇଛି। ଫଳରେ ନର୍ଲା ଅଞ୍ଚଳର ବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବର୍ତ୍ତମାନ କୋଭିଡ କଟକଣା ହଟିଲା ପରେ ମଧ୍ୟ ଅନେକ ଯାତ୍ରୀବାହୀ ଟ୍ରେନ୍ ଅଟକ ନଥିବାରୁ ନର୍ଲା ସିପିଆଇଏମ୍ ପକ୍ଷରୁ ଟ୍ରେନ୍ ରହଣି ସହିତ ବିଭିନ୍ନ ସମସ୍ୟାକୁ ନେଇ ଭୁବନେଶ୍ୱର ସ୍ଥିତ ଇଷ୍ଟକୋଷ୍ଟ ଜେନେରାଲ ମ୍ୟାନେଜରଙ୍କୁ ଷ୍ଟେସନ ମାଷ୍ଟରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସିପିଆଇଏମ୍ର ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ।
ରାଜରାସ୍ତା ଯେଉଁଟାକି ଭବାନୀପାଟଣାରୁ ଭୁବନେଶ୍ୱର ରାସ୍ତା ଯାଏଁ ସରିଗୁଡ଼ା ଗେଟ୍ ଯେଉଁଟା କହୁଛୁ ରେଲୱେ ଗେଟ୍, ସେଇ ଜାଗାରେ ବେଶୀ ଟ୍ରାଫିକ୍ ଜାମ୍ ହେଉଛି ଗେଟ୍ ପଡ଼ିଲା ଭିତରେ, ସେଥିପାଇଁ ଓଭରବ୍ରିଜ୍ କରିବା ପାଇଁ ଦାବି କରୁଛୁ। ଆହୁରି ଗୋଟିଏ ଦାବି କରୁଛୁ ଯେ ବାଙ୍କେରରୁ ସର୍ଗିଗୁଡ଼ା ଯେଉଁଟା ଅଣ୍ଡରଗ୍ରାଉଣ୍ଡ ଗୋଟେ ଆମ କୃଷିଭିତ୍ତିକ ଅଞ୍ଚଳ ହେଇଥିବାରୁ ଗାଈ ଗୋରୁ ଗୃହପାଳିତ ପଶୁମାନଙ୍କର ଯିବା ଆସିବା ପାଇଁ ଟ୍ରେନ୍ ଆସିଲା ବେଳେ ତାଙ୍କୁ ରଖିବାରେ ବହୁତ ସମସ୍ୟା ଉପୁଜୁଛି, ତେଣୁ ଅଣ୍ଡରଗ୍ରାଉଣ୍ଡ ଗୋଟେ ବି ଆମକୁ ଦରକାର କରୁଛୁ।
ଗାଡ଼ି ଗୁଡ଼ିକ ରହୁଥିଲା ନର୍ଲା ରୋଡ଼ରେ, ବିଲାସପୁର ତିରୁପତି, ସମତା ଏକ୍ସପ୍ରେସ୍ ଆଉ ବୋକାରୋ ମାଡ୍ରାସ ଯେଉଁଟାକି ରହୁଥିଲା, ସେଟା ଦାବି ହେଉଛି। ଏବଂ ତା ସହିତ ଆମର ବିଶେଷ ଯେଉଁଟାକି ଆମର ଅଞ୍ଚଳ ପାଇଁ ସର୍ଗିଗୁଡ଼ା ଗେଟ୍ ରେଲୱେ ଫାଟକରେ ଯେଉଁଟାକି ଭୁବନେଶ୍ୱର ଭବାନୀପାଟଣା ରାଜପଥ ଉପରେ ଅବସ୍ଥିତ ଅଛି, ସେଇ ଗେଟ୍ରେ ଅନେକ ସ୍ୱାସ୍ଥ୍ୟଜନିତ ଅସୁବିଧା ଦୃଷ୍ଟି ହେଉଛି। ଯେଉଁଟାକି ଗେଟ୍ ପଡ଼ିଲେ ଅତି କମ୍ରେ 15-20 ମିନିଟ୍ ଲେଖାଏଁ ଗାଡ଼ି ରହିଯାଉଛି। ସେଥିପାଇଁ ବିଶେଷ କରି ଲୋକମାନେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯେଉଁଟାକି ଡାକ୍ତରଖାନା ଯାଉଛନ୍ତି, ସେଠାରେ ରହି ଅନେକ ଅସୁବିଧା ଭୋଗ କରୁଛନ୍ତି।
ସମ୍ବଲପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ଆଜି ଡିଏମ୍ଏଫ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ନିଜ ନିଜ ବିଭାଗରେ ହୋଇଥିବା ଉନ୍ନତମୂଳକ କାର୍ଯ୍ୟର ସମସ୍ତ ରିପୋର୍ଟ ଦେଇଥିଲେ। ଗତବର୍ଷ ଡିଏମ୍ଏଫ୍ ଫଣ୍ଡରେ ହୋଇଥିବା ସମସ୍ତ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଯେଉଁ କାମଗୁଡ଼ିକ ହୋଇନାହିଁ ତାର ମଧ୍ୟ ତଦାରଖ କରାଯାଇଥିଲା। ଆଗକୁ କିପରି ଅନୁନ୍ନତ ଅଞ୍ଚଳଗୁଡ଼ିକ କିପରି ଉନ୍ନତି ହେବ ସେ ନେଇ ବୈଠକରେ ମଧ୍ୟ ଆଲୋଚନା କରାଯାଇଥିଲା।
ଦ୍ୱିତୀୟ ବୈଠକ ପୂର୍ବ ବୈଠକରେ ଯେଉଁ ସବୁ ପ୍ରସ୍ତାବ ସବୁ ଦିଆହେଇଥିଲା, ସେ କାମ ବହୁତ କାମ ଆରମ୍ଭ ହେଇପାରିନି, କିଛି କାମ ଟେଣ୍ଡରକୁ ଯାଇଛି, କାମ ଆରମ୍ଭ ହେଇପାରିନାହିଁ, ବହୁତ କମ୍ କାମ ରହିଛି। ତାର ଉପରେ ମଧ୍ୟ ଆଲୋଚନା ହେଲା ଏବଂ ନୂଆ ନୂଆ ଜିନିଷ ପାଇଁ ପ୍ରପୋଜାଲ ବନିଛି। ବିଶେଷ କରି ଜୀବନ ଜୀବିକା ଲାଇଭଲିହୁଡ଼ ଉପରେ ବିଶେଷ ଗୁରୁତ୍ୱ, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇକରି ପ୍ଲାନିଂ ମାନେ ହେଇଛି। ଏ ବୈଠକରେ ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁ ପ୍ରସ୍ତାବ ଦେଇଥିଲେ ସେଥିରେ ଆଉ ଟିକେ ଡିଟେଲ କରିକିରି ଦେବା ପାଇଁ ବି କୁହାଯାଇଛି।
ସବୁ ଡେଭଲପମେଣ୍ଟ ପ୍ରୋଜେକ୍ଟସ୍ ଉପରେ ଆଲୋଚନା ହେଲା। ଅଲଗା ଅଲଗା ଲାଇଭଲିହୁଡ୍ ହଉ କି ରୁରାଲ ଇନଫ୍ରାଷ୍ଟ୍ରକ୍ଚର ହଉ, ଅର୍ବାନ ଲାଇଭଲିହୁଡ୍ ହଉ, ଏସବୁ ଉପରେ ଆମେ ପ୍ରୋଜେକ୍ଟସ୍ ଟେକଅପ୍ କରୁଛୁ। ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ କୁହାଗଲା ଯୋଉ ପ୍ରୋଜେକ୍ଟସ୍ ଆଗରେ ଦିଆଯାଇଥିଲା ସେଟାକୁ ବି ଟାଇମ୍ ବାଉଣ୍ଡ ମ୍ୟାନରରେ ସେମାନେ କମ୍ପ୍ଲିଟ୍ କରିବେ।
ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଉପଦେଷ୍ଟା ଦିନେଶ ପ୍ରଧାନ ଆଜି ଅନୁଗୁଳ ବ୍ଲକ ଅନ୍ତର୍ଗତ ତଳଗଡ଼ ପଞ୍ଚାୟତକୁ ଗସ୍ତ କରିଥିଲେ। ଏହା ଅବସରରେ ପ୍ରଥମେ ତଳଗଡ଼ ପଞ୍ଚାୟତର କାର୍ଯ୍ୟାଳୟଠାରେ ସରପଞ୍ଚ ଅରବିନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତରେ ପାନୀୟ ଜଳ ବ୍ୟବସ୍ଥାର ଏକ ସମୀକ୍ଷା ବୈଠକ ଆୟୋଜିତ କରାଯାଇଥିଲା। ଏହି ବୈଠକରେ ଓଡ଼ିଶା ସରକାରଙ୍କ ପାନୀୟ ଜଳ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଓ ପଞ୍ଚାୟତରେ ଚାଲିଥିବା ବସୁଧା ଯୋଜନାର ପ୍ରକଳ୍ପଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା। ତା ସହିତ ଉପଦେଷ୍ଟା ତଳଗଡ଼, ରୁଗୁଡ଼ିଆପଡ଼ା, ବାଘମରା ଗ୍ରାମର ବିଭିନ୍ନ ସାହିରେ ଥିବା ସମସ୍ତ ପ୍ରକଳ୍ପ ଓ ପାନୀୟ ଜଳର ଉତ୍ସଗୁଡ଼ିକ ବୁଲି ଦେଖିଥିଲେ ଓ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ପୁଣି ରାଜନୀତିରେ ସକ୍ରିୟ ହେଲେ ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ଦୀର୍ଘଦିନ ନୀରବତା ପରେ ଜନସାଧାରଣଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ପିପିଲିର ଚର୍ଚ୍ଚିତ ପୂର୍ବତନ ବିଧାୟକ। 316 ନମ୍ବର ଜାତୀୟ ରାଜପଥର ଶତାଧିକ କର୍ମୀଙ୍କ ସହିତ ଭୁବନେଶ୍ୱର ପୁରୀ ଯାଉଥିବା ସମସ୍ତ ବସ୍କୁ ଅଟକାଇ ଦେଲେ ଚେତାବନୀ। ତେବେ ଜାତୀୟ ରାଜପଥ ନବୀକରଣ ହେବା ପରେ ସମସ୍ତ ଯାତ୍ରୀବାହୀ ବସ୍ ପିପିଲି ବାଇପାସ୍ ଦେଇ ଯାତାୟାତ କରୁଥିବା ଯୋଗୁଁ ଯାତ୍ରୀମାନେ ବହୁ ସମସ୍ୟାରେ ପଡ଼ି ଗତି କରୁଛନ୍ତି। ତେବେ ଦିନ ହେଉ ବା ରାତି ପ୍ରାୟ 2 କିଲୋମିଟର ରାସ୍ତାକୁ ଚାଲି ଚାଲି ଅତିକ୍ରମ କରିବାକୁ ପଡୁଥିଲା। ତେବେ ବାବଦରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲା। ତେଣୁ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱର ସହ ନେଇ ଆଜି ପିପିଲି ଟୋଲ୍ ଗେଟ୍ ନିକଟରେ ପିପିଲି ପ୍ରବେଶ ପଥଠାରେ ପ୍ରତ୍ୟେକ ଯାତ୍ରୀବାହୀ ବସ୍କୁ ଅଟକାଇ ପିପିଲି ବଜାର ଦେଇ ଯାତାୟାତ କରୁଥିବା ପରାମର୍ଶ ଦେଇଥିଲେ। ସେପଟେ ଦୀର୍ଘଦିନ ପରେ ପିପିଲି ବଜାର ଦେଇ ବସ୍ ଚଳାଚଳ କରିବା ଯୋଗୁଁ ଯାତ୍ରୀ ସମସ୍ୟା ପ୍ରାୟତଃ ସାମୟିକ ଭାବରେ ସମାଧାନ ହୋଇଛି। ସେପଟେ ଲୋକଙ୍କ ସୁବିଧା ପାଇଁ ଏପରି ପ୍ରୟାସ ଆଗକୁ ଜାରି ରହିବ ବୋଲି ଶ୍ରୀଯୁକ୍ତ ସାମନ୍ତରାୟ ସୂଚନା ଦେଇଛନ୍ତି।
ଦିନ ହେଲା ବସ୍ ସବୁ ପିପିଲି ନ ଦେଇକି ବାଇପାସରେ ପଳେଇ ଯାଉଛି। ତେଣୁ ଏକ୍ସ ଏମଏଲଏଙ୍କ ନେତୃତ୍ୱରେ ସେ ତାଙ୍କର ଜୀବନଶୈଳୀ ସବୁ ଲୋକସେବାରେ ଖଟେଇଛନ୍ତି। ଏତେ ରୋଗଗ୍ରସ୍ତ ଥିଲା ପରେ ମଧ୍ୟ ଟିକେ ଆଶ୍ୱସ୍ତି ମନୋଭାବ କରିକି ବର୍ତ୍ତମାନ ଆସିକି ରାସ୍ତା ଛିଡ଼ା ହେଇଛନ୍ତି। ସବୁ ବସ୍ର ରୁଟ୍ ଯେଉଁମାନଙ୍କର ବାଇପାସ୍ ନାହିଁ, ସବୁ ପିପିଲି ଦେଇକି ଯାଉଛି। ତାଙ୍କର ଜୀବନଶୈଳୀ ଲୋକଙ୍କ ସେବାରେ ଯାଇଛି। ଆଜି ମଧ୍ୟ ଏତେ ଅସୁସ୍ଥ ଥିବା ପରେ ମଧ୍ୟ ଆସିକି ରାସ୍ତା ଉପରେ ବସିଛନ୍ତି ଆମମାନଙ୍କୁ ନେଇକି। ଆମେ ତାଙ୍କ ନେତୃତ୍ୱରେ ଆସିଛୁ।
ପିପିଲିର ସବୁ ବସ୍, ସରକାରୀ ହଉ ବେସରକାରୀ ହଉ, ସେ ଯେଉଁଠୁ ଆସନ୍ତୁ ପିପିଲି ବାଟ ଦେଇକି ଯାଉଛି। ଦୀର୍ଘ ବର୍ଷ ଧରି ସେ ପିପିଲି ବାଟ ଦେଇକି ଯାଉନାହାନ୍ତି, ବାଇପାସରେ ବସୁଛି। ସତିକି ଏଠି କେହି ନେତା ନାହାନ୍ତି ଜନତାଙ୍କର ଦୁଃଖ ସୁଖ ବୁଝିବା ପାଇଁ। ତେଣୁ ମୁଁ ଆଜି ବାଧ୍ୟ ହେଲି, ଦେହ ଅସୁସ୍ଥ ହେଲେ ମଧ୍ୟ ମୋର ସମସ୍ତେ ଇଏକୁ ଡାକି ମୁଁ ଆଜି ବାଧ୍ୟ ହେଲି ଏକରେ, କାହିଁକିନା ଛାତ୍ର, ଯୁବକ, ତାପରେ ମହିଳା, ବୁଢ଼ାବୁଢ଼ୀ, ବାହାରୁ ଅନ୍ୟ ଲୋକ ଆସୁଥିବା ଲୋକ ସମସ୍ତେ ଆସୁଛନ୍ତି ଏଠେଇକି ଟୋଲ୍ ଗେଟ୍ ହେଇକି। ଏତେ ବାଟ 2 କିଲୋମିଟର ବାଟ ଚାଲିକି ଆସିବେ, ପୁଣି 2 କିଲୋମିଟର ଚାଲିକି।
ନିପନ ଢାଞ୍ଚାରେ ଓଡ଼ିଶାରେ ହେବ ପ୍ଲାଣ୍ଟ। ଜାପାନର ସମୁଦ୍ର କୂଳରେ ପ୍ରତିଷ୍ଠିତ ନିପନ ଷ୍ଟିଲ୍ ପ୍ଲାଣ୍ଟ ବୁଲି ଦେଖିବା ପରେ ଏମିତି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ନିପନ ଷ୍ଟିଲ୍ ଗ୍ରୀନ୍ ଟେକ୍ନୋଲୋଜି ନବୀନ ମନକୁ ଛୁଇଁଛି। କମ୍ପାନୀ ଯେଉଁଭଳି ଭାବେ ଏହି ପ୍ଲାଣ୍ଟ ପ୍ରତିଷ୍ଠା କରିଛି ତାହା ନବୀନଙ୍କୁ ବେଶ୍ ପସନ୍ଦ ଆସିଛି। କମ୍ପାନୀ ଏପରି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇସ୍ରାଏଲ ପାଲେଷ୍ଟାଇନ ବିବାଦ ତେଜିଲା। ଗାଜା ଉପରେ ପୁଣି ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଶୁକ୍ରବାର ଭୋରରୁ ଗାଜାର ଲେବାନନ ଉପରେ ଆଟାକ୍ କରିଛି ଇସ୍ରାଏଲ। ତେବେ ଅଲ୍ ଉସ୍କା ମସଜିଦ୍ ଉପରେ ଇସ୍ରାଏଲର ଆକ୍ରମଣ ପରେ ଆତଙ୍କୀ ସଂଗଠନ ହାମାସ ଇସ୍ରାଏଲ ଉପରେ ରକେଟ୍ ମାଡ଼ କରିଥିଲା। ଇସ୍ରାଏଲ ଏହାର ପ୍ରତିଶୋଧ ନେଇଥିବା ଜଣାପଡ଼ିଛି। ଗତ ବୁଧବାର ଜେରୁଜେଲମରେ ଥିବା ଅଲ୍ ଆକ୍ସା ମସଜିଦରେ ମାରପିଟ ହେବା ପରେ ପାଲେଷ୍ଟାଇନ ଇସ୍ରାଏଲ ସମ୍ପର୍କ ପୁଣି ଥରେ ତିକ୍ତ ହୋଇଛି। ଶ୍ରଦ୍ଧାଳୁମାନେ ମସଜିଦରେ ପ୍ରାର୍ଥନା କରୁଥିବା ବେଳେ ଇସ୍ରାଏଲର ସେନା କର୍ମୀମାନେ ମସଜିଦରେ ପଶିଥିଲେ। ଏହାପରେ ଶ୍ରଦ୍ଧାଳୁ ଇସ୍ରାଏଲ ସେନା ମଧ୍ୟରେ ମାରପିଟ ହୋଇଥିଲା। ପାଲେଷ୍ଟାଇନ ପକ୍ଷରୁ ଏହାକୁ ବିରୋଧ କରାଯିବା ସହ ଇସ୍ରାଏଲ ଉପରେ ରକେଟ୍ ମାଡ଼ କରାଯାଇଥିଲା। ଏହାପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଶତ୍ରୁ ଆକ୍ରମଣର ଦୃଢ଼ ଜବାବ ଦିଆଯିବ ବୋଲି ଘୋଷଣା କରିଥିଲେ। ନେତାନ୍ୟାହୁଙ୍କ ପ୍ରତିଶ୍ରୁତିରେ କିଛି ସମୟ ପରେ ଲେବାନନର ଅନେକ ସ୍ଥାନରେ ବିସ୍ଫୋରଣ ହୋଇଥିଲା। ଆକ୍ରମଣ ପରେ ଶତ୍ରୁକୁ ଉଚିତ ଜବାବ ଦେଇଛୁ ବୋଲି ନେତୃହୀନ କହିଛନ୍ତି।
ପୁଣି ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ। କରୋନା ସଂକ୍ରମଣ ବଢ଼ୁଥିବାରୁ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। ସ୍ଥିତିର ଆକଳନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ ଡାକିଛନ୍ତି। ଆଜି ଭର୍ଚୁଆଲ ମୋଡ୍ରେ ଏହି ବୈଠକ ହେବ। ତେବେ ଏଥିରେ କୋଭିଡ ସମ୍ପର୍କରେ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏଥିରେ ସ୍ୱାସ୍ଥ୍ୟ ବିଭାଗ ଓ ନୀତି ଆୟୋଗର ବରିଷ୍ଠ ଅଧିକାରୀ ବି ମଧ୍ୟ ସାମିଲ ହେବେ। ଗତ 24 ଘଣ୍ଟା ମଧ୍ୟରେ ଦେଶର 6000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ 13 ଜଣ କୋଭିଡ ସଂକ୍ରମିତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଏପର୍ଯ୍ୟନ୍ତ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 28,303 ହୋଇଛି। ସମୟ ବୁଲେଟିନ୍ କରି ରଖିବା। ନମସ୍କାର।